ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ, ଏଥିରେ ପିଲାମାନେ ଭଏସ ଆସୁଛି କ୍ଲିୟର? ହଁ କି ନାହିଁ କହିଦିଅ ଟିକେ, ସେସନକୁ ଆଗକୁ ବଢେଇବା। ହଁ କି ନାହିଁ କହିଦିଅ ଟିକେ ସମସ୍ତେ। ୟେସ୍ ସାର୍, ଓକେ, ହଉ ଚଲ। ତ ଲାଷ୍ଟ ଆମେ ଯୋଉଠୁ ଛାଡିଥିଲେ ତା ପରଠୁ ଆଜିର ଲେକ୍ଚରକୁ ଡିସ୍କସନ କରିବା। ଲାଷ୍ଟ ଆମେ ପଢିଥିଲେ କୋଉ ଯାଏଁ ନା ହଉଛି ଆରାଇଭାଲ ଅଫ ୟୁରୋପିଆନ୍ସ ଭିତରେ ଆମେ ପଢିଥିଲେ। ପ୍ରଥମେ ପଢିଲେ ପର୍ତ୍ତୁଗାଲ ମାନଙ୍କ ବିଷୟରେ, ଯୋଉଟା କି ଆମର ଆସିଲେ ଭାସ୍କୋଡାଗାମା ଆସିଲେ। ତାପରେ ପଢିଲେ ଆମେ କାହା ବିଷୟରେ? ବ୍ରିଟିଶର୍ସଙ୍କ ବିଷୟରେ ଆଉ ଡଚ୍ ମାନଙ୍କ ବିଷୟରେ। ତିନି ଜଣଙ୍କ ବିଷୟରେ ସରିଥିଲା। ତ ଆଜିର କ୍ଲାସରେ ଆମେ ପଢିବା ଡାନିଶ ମାନଙ୍କ ବିଷୟରେ। ତ ଡାନିଶ କହିଲେ କଣ ନା ଆଜିର ସମୟରେ ବ୍ରିଟିଶ ସରିଥିଲା କଣ, ମୁଁ ବ୍ରିଟିଶ ପଢା ହବ, କିନ୍ତୁ ଏଇଟା ହଉଛି କଣ ନା ଆରାଇଭାଲ ଗୁଡିକ ମୁଁ କହିଦଉଛି, ତାପରେ ବ୍ରିଟିଶର୍ସଙ୍କ ବିଷୟରେ ପଢିବା। ତ ବ୍ରିଟିଶର୍ସଙ୍କ ବିଷୟରେ ଆମେ କଣ୍ଟିନ୍ୟୁ କରିବା, ବ୍ରିଟିଶର୍ସ ପୁରା ସରି ନାହିଁ ହେଲା। ତ ଡାନିଶ ଆଉ ଡଚ୍ ମାନଙ୍କ ବିଷୟରେ, ଯୋଉ ଫ୍ରେଞ୍ଚ ମାନଙ୍କ ବିଷୟରେ କହିଦବା କି କେବେ ଆସିଲେ, ତାପରେ ବ୍ରିଟିଶର୍ସଙ୍କ ଉପରେ ପଢିବା। ତ ଡାନିଶ ଯଦି ଆମେ କହିବା 1620ରୁ 1845 ଯାଏଁ ଆସିଥିଲେ। ଯଦି ୟାଙ୍କ ବିଷୟରେ ଆମେ କହିବା, ଡାନିଶ ମାନେ ଆରାଇଭ କଲେ ଭାରତକୁ 1620ରେ। କିନ୍ତୁ ଯଦି ୟାଙ୍କର ଫ୍ୟାକ୍ଟ୍ରି ଖୋଲିବା କଥା କୁହାଯିବ ଯେ ଡାନିଶ ମାନଙ୍କର ଫ୍ୟାକ୍ଟ୍ରି କେବେ ଖୋଲା ହେଇଥିଲା, ତାହେଲେ ଆନ୍ସର ହବ ଷୋଳଶହ କେତେ ହେଲା, 16 ମସିହାରେ ସେମାନେ ନିଜର ଫ୍ୟାକ୍ଟ୍ରି ଖୋଲିଥିଲେ। କିନ୍ତୁ ଭାରତକୁ ଆସିଲେ କେତେ? 1620 ମସିହାରେ ଆସିଥିଲେ ବୋଲି କୁହାଗଲା। ତ ଭାରତକୁ ଆସିଲେ 1620ରେ, କିନ୍ତୁ ତାଙ୍କ ଫ୍ୟାକ୍ଟ୍ରି ଖୋଲା ହେଲା କେବେ ନା 1620ରେ ଏମାନେ ଭାରତକୁ ଆସିବା ପରେ ଏଠି ଖୋଲା ହେଲା। ହେଲା, ତ ଇଣ୍ଡିଆକୁ ଆସିବା ପୂର୍ବରୁ ମଧ୍ୟ ଏମାନେ ନିଜର ଫ୍ୟାକ୍ଟ୍ରି ଖୋଲିଥିଲେ, ଯେମିତି ସମସ୍ତଙ୍କର କହିଥିଲି, ଯେମିତି ପର୍ତ୍ତୁଗୀଜ ମାନେ 1498ରେ ଆସିଲେ, 1498 ଖୋଲା ହେଲା। ବ୍ରିଟିଶର୍ସ ମାନେ 1600ରେ ଖୋଲିଲେ ଫ୍ୟାକ୍ଟ୍ରି, କିନ୍ତୁ ଭାରତକୁ ଆସିଲେ କେତେ? 1608ରେ ଆସିଲେ। ଇଏ ସେମିତି 1616ରେ ଖୋଲିଥିଲେ ଫ୍ୟାକ୍ଟ୍ରି, କିନ୍ତୁ ଭାରତକୁ ଆସିଲେ କେବେ? 1620ରେ ଆସିଲେ। ତ ଏଠି ଯେତେବେଳେ ଏମାନେ ଭାରତକୁ ଆସିଲେ, ଏମାନେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ଖୋଲିଲେ କୋଉଠି? ଟ୍ରାଙ୍କାବୋରରେ ଖୋଲିଥିଲେ ବୋଲି କୁହାଗଲା। ତ ଟ୍ରାଙ୍କାବୋର ଆମର କୋଉଠି ନା ତାମିଲନାଡୁ କହିପାରିବ। ତ ତାମିଲନାଡୁର ଟ୍ରାଙ୍କାବୋରରେ ଇଏ କଣ କଲେ? ନିଜର ଫ୍ୟାକ୍ଟ୍ରି ଖୋଲିଥିଲେ ବୋଲି କୁହାଗଲା 1620 ମସିହାରେ। ତାପରେ ନେକ୍ସଟ ଯଦି ଆମେ କହିବା, ପୁଣି ଆଉ ଏକ ଫ୍ୟାକ୍ଟ୍ରି ଖୋଲାଗଲା ତାର ଶ୍ରୀରାମପୁରରେ, ଯୋଉଟା କି ବେଙ୍ଗଲ ବୋଲି କୁହାହଉଛି। ବେଙ୍ଗଲର ଶ୍ରୀରାମପୁରରେ 1776 ମସିହାରେ ଇଏ ଆଉ ଏକ ଫ୍ୟାକ୍ଟ୍ରି ଖୋଲିଲେ ବୋଲି କୁହାଗଲା। ତାପରେ ଏଠି ଦେଖ, ଏମାନେ ନିଜର ପ୍ରଥମ ଫ୍ୟାକ୍ଟ୍ରି ତ ଖୋଲିଦେଲେ କୋଉଠି? ଟ୍ରାଙ୍କାବୋରରେ। କିନ୍ତୁ ଯଦି କ୍ୱେଶ୍ଚିନ୍ ପଚାରିବ ଡାନିଶ ବା ଡେନମାର୍କ ବାଲାଙ୍କର ହେଡକ୍ୱାର୍ଟର କୋଉଠି ଥିଲା, ତ ଏମାନଙ୍କର ହେଡକ୍ୱାର୍ଟର ହେଲା କୋଉଠି ନା ଶ୍ରୀରାମପୁର। ତ ଶ୍ରୀରାମପୁର ହଉଛି ଏମାନଙ୍କର ହେଡକ୍ୱାର୍ଟର ଥିଲା ବୋଲି କୁହାଗଲା। ତ ଏଠି କ୍ୱେଶ୍ଚିନ୍ ଯଦି ପଚାରିବ ଏମାନଙ୍କର ହେଡକ୍ୱାର୍ଟର କୋଉଠି, ତ ଆନ୍ସର ହେଲା କୋଉଠି ଆସିବ ନା ଶ୍ରୀରାମପୁର ହବ ବୋଲି କୁହାଯାଉଛି। ତାପରେ ଆଉ କଣ ହବ? They forced to sell their settlements. ଏମାନେ ବାଧ୍ୟ କରାଗଲା, ଏମାନଙ୍କର ଯୋଉ ବିଜନେସ ଥିଲା ବା ତାଙ୍କର ଯୋଉ ଫ୍ୟାକ୍ଟ୍ରି ଗୁଡିକ ଥିଲା ତାକୁ ବିକ୍ରି କରିଦେଲେ କାହାକୁ ନା ବ୍ରିଟିଶର୍ସକୁ। କାହିଁକି ନା ବ୍ରିଟିଶର୍ସ ମାନେ କଣ୍ଟିନ୍ୟୁଅସଲି ୱାର କରୁଥିଲେ। ତ ସେଥିପାଇଁ ଏମାନେ କଣ କଲେ, ବାଧ୍ୟ କରିକି କଣ ହେବେ ନା ନିଜର ଯାହା ବି ବିଜନେସ ଥିଲା ଏ ସବୁ ବ୍ରିଟିଶର୍ସକୁ ବିକ୍ରି କରିଦେଲେ ଏବଂ ନିଜ ଦେଶକୁ ଫେରି ଯାଇଥିଲେ। କେବେ ଫେରିଗଲେ ନା 1845 ମସିହାରେ ଇଏ ଚାଲିଗଲେ। ବହୁତ କମ ଦିନ ଅଛନ୍ତି, 1620ରୁ 1845 ପର୍ଯ୍ୟନ୍ତ ଇଏ ଭାରତରେ ରହିଲେ। ତାପରେ ଇଏ କଣ କରିବେ ନା ହଉଛି ଇଣ୍ଡିଆ ଛାଡିକି ଚାଲିଗଲେ ନିଜର ସବୁ ଜିନିଷ ଦେଇ ଦେଇକି। ତ ଏଠି ଯଦି କ୍ୱେଶ୍ଚିନ୍ ପଚାରିବ ଡାନିଶ ମାନଙ୍କର, ଏମାନେ ଆସିଲେ 1620ରେ, ପ୍ରଥମ ଫ୍ୟାକ୍ଟ୍ରି ଖୋଲାଲା ଟ୍ରାଙ୍କବରରେ, ତାଙ୍କ ରାଜଧାନୀ ଯଦି ପଚାରିବ ଶ୍ରୀରାମପୁର ଥିଲା। ଏବଂ ଇଏ କିଏ ସେ ଥିଲେ ଯିଏକି ସବୁ ଯାକ ସେଟଲମେଣ୍ଟ ବିକ୍ରି କରିଦେଇ ପଳେଇଲେ ସେଲ୍ କରିକି କମ୍ପାନୀକୁ? ତା ଆନ୍ସର ହେଲା ଡାନିଶ। ତାପରେ ନଜର ପକେଇବା ଫ୍ରେଞ୍ଚ ମାନଙ୍କ ଉପରେ। ତମକୁ ସାର୍ ଇଏ ଫ୍ରେଞ୍ଚ କିଏ ସେ? ତ ଇଏ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ କୁହାଯାଉଛି। ତ ଯୋଉମାନେ କି ଭାରତରେ ଆସିଲେ 1668 ମସିହାରେ, ଆଉ ଭାରତରୁ ଗଲେ କେବେ? 1954ରେ। ତ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ମଧ୍ୟ ଏମାନେ ଭାରତରେ ଥିଲେ। କୋଉଠି ଥିଲେ? ତମର ହଉଛି ପଣ୍ଡିଚେରୀ ଏରିଆରେ। ତ ପଣ୍ଡିଚେରୀ ଏରିଆରେ ଯଦି ଆମେ କହିବା ଏମାନେ ଥିଲେ ବୋଲି କୁହାଗଲା, ଯୋଉମାନେ କି ଏଠି କୁହାଯାଉଛି। ତ ଏଠି ଦେଖିବା କଣ ଆଙ୍କର କାହାଣୀ। ଏଠି ଯଦି କହିବ ଫ୍ରେଞ୍ଚ ମାନଙ୍କ ବିଷୟରେ କୁହାଯିବ, ଇଏ 1668 ମସିହାରୁ 1954 ଯାଏଁ ରହିଲେ। ଫ୍ରେଞ୍ଚ ମାନଙ୍କ ବିଷୟରେ ଯଦି କହିବ, ଏମାନେ ମଧ୍ୟ ତାଙ୍କ ଫ୍ୟାକ୍ଟ୍ରି ଖୋଲିଥିଲେ କେବେ ନା ଇଣ୍ଡିଆରେ ଆସିବା ପୂର୍ବରୁ ଏ ନିଜର ଫ୍ୟାକ୍ଟ୍ରି ଖୋଲିଥିଲେ। 1664 ମସିହାରେ ଇଏ ନିଜର ଫ୍ୟାକ୍ଟ୍ରି ଖୋଲିଥିଲେ ବୋଲି କୁହାଗଲା। 1664ରେ ୟାଙ୍କର ଯୋଉ ପ୍ରଥମ ଫ୍ୟାକ୍ଟ୍ରି ଖୋଲାଗଲା, ଯୋଉଟା କି ଫ୍ରେଞ୍ଚରେ ଖୋଲା ଯାଇଥିଲା, କିଏ ଖୋଲିଥିଲେ? କୋଲବର୍ଟ ବୋଲି ଜଣେ ଖୋଲିଥିଲେ। ହେଲା, ତ କୋଲବର୍ଟ ବୋଲି ଜଣେ ଥିଲେ ଯିଏକି ଫ୍ରେଞ୍ଚର ବ୍ୟକ୍ତି, ଯାହାଙ୍କ ଦ୍ୱାରା ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଖୋଲାଗଲା 1664 ମସିହାରେ। କିନ୍ତୁ ସେମାନେ ଭାରତକୁ ଆସିଲେ କେବେ? 1668 ମସିହାରେ ଆସିଲେ। ତ ଏମାନେ ଭାରତକୁ ଆସିଲେ 1668ରେ, କିନ୍ତୁ ତା ପୂର୍ବରୁ ସେମାନେ 1664ରେ ନିଜର ଫ୍ୟାକ୍ଟ୍ରି ଖୋଲିଥିଲେ। ତାଙ୍କର ଯୋଉ ପ୍ରଥମ ଫ୍ୟାକ୍ଟ୍ରି ରହିଲା ଭାରତକୁ ଆସିବା ପରେ ଏମାନେ ଖୋଲିଲେ କୋଉଠି ନା ସୁରଟରେ ଖୋଲିଲେ। ଯେହେତୁ ଏମାନେ ନିଜର ପ୍ରଥମ ଫ୍ୟାକ୍ଟ୍ରି ସୁରଟରେ ଖୋଲିଲେ, ତମେ ଜାଣିଥିବ ସୁରଟରେ ଆଉ କାହାର ଫ୍ୟାକ୍ଟ୍ରି ଥିଲା? ବ୍ରିଟିଶର୍ସଙ୍କର। ତ ବ୍ରିଟିଶର୍ସଙ୍କର ଏବଂ ଫ୍ରେଞ୍ଚ ବାଲାଙ୍କର ଜମା ପଡୁନି। ତ ଏଠି ବର୍ତ୍ତମାନ ବହୁତ ସାରା ୱାର ଗୁଡିକ ଫ୍ରେଞ୍ଚ ଏବଂ ବ୍ରିଟିଶର୍ସଙ୍କ ଭିତରେ ହବ। ତ ଏଠି ପାଇଁ କୁହାଗଲା ବ୍ରିଟିଶର୍ସ ମାନେ ସୁରଟରେ ଯେତେବେଳେ ଆସିଲେ, ଏଠି ତମର କିଏ ଅଛି? ଫ୍ରାଙ୍କୁଇସ୍ କ୍ୟାରନ। ତ ଫ୍ରାଙ୍କୁଇସ୍ କ୍ୟାରନଙ୍କ ବିଷୟରେ ଯଦି ଆମେ କହିବା, ଇଏ ହଉଛନ୍ତି କଣ ରହିଲେ ନା ତମର ବ୍ୟକ୍ତି ଥିଲେ ଯିଏକି ଆମର କଣ ହେଲା ନା ଆସିକି ଫ୍ୟାକ୍ଟ୍ରି ଖୋଲା ହେଲା କାହାର ନା ଏଷ୍ଟାବ୍ଲିଶ କଲେ ସୁରଟରେ ଖୋଲିଥିଲେ ବୋଲି କୁହାଗଲା। କେବେ? 1668 ମସିହାରେ।
ତ ଯଦି କୁହାଯିବ ପ୍ରଥମ ଖୋଲା ହେଲା 1664ରେ ତାଙ୍କ ଦ୍ୱାରା, 1668ରେ ଇଏ କଣ କରିବେ? ଖୋଲିଦେବେ। ଏବଂ ସେକେଣ୍ଡ ଯଦି ଆମେ କହିବା, ମସୁଲିପଟ୍ଟନମରେ ଖୋଲାଗଲା 1669 ମସିହାରେ, ହେଲା। ତ ଏଇଟା ବି ମଧ୍ୟ ମନେ ରଖିଦବ। 1669ରେ ଇଏ ଖୋଲାଗଲା, 1664ରେ ତମର ଅଛି ସୁରଟରେ ଖୋଲିଥିଲେ ବୋଲି କୁହା, ସରି, 1668ରେ ଖୋଲାଗଲା ସୁରଟରେ, 1659 ମସିହାରେ ଖୋଲାଗଲା ମସୁଲିପଟ୍ଟନମରେ ଖୋଲାଗଲା ବୋଲି କହୁଛି। ତାପରେ ଆଉ ଟିକେ ଆଗକୁ ଯଦି ଆମେ ବଢିବା, ଫାଉଣ୍ଡେସନ ଅଫ ପଣ୍ଡିଚେରୀ। ତ ପଣ୍ଡିଚେରୀର ଫାଉଣ୍ଡେସନ ପକେଇବା କଥା କୁହାଗଲା। ତ ତମେ ଜାଣିଥିବ, ବ୍ରିଟିଶର୍ସ ମାନେ ମେନ୍ ଯୋଉ ଆମର ଫ୍ରେଞ୍ଚ ବାଲା ମେନଲି ପଣ୍ଡିଚେରୀରେ ରହୁଥିଲେ। ତ ପଣ୍ଡିଚେରୀ ସହର ଏମାନେ ବନେଇଥିଲେ 1673 ମସିହାରେ। 1673ରେ ଏମାନେ ପଣ୍ଡିଚେରୀ ସହର ବନେଇଲେ, ଯାହାକି କଣ ହେଲା, ତାପରେ ୟାକୁ ଇଏ ନିଜର ରାଜଧାନୀ ମଧ୍ୟ କରିଦେଲେ। ତ କ୍ୱେଶ୍ଚିନ୍ ଯଦି ପଚାରିବ, ଫ୍ରେଞ୍ଚ ବାଲାଙ୍କର ରାଜଧାନୀ କୋଉଟା ଥିଲା, ତା ଆନ୍ସର ହେଲା ପଣ୍ଡିଚେରୀ ଥିଲା ବୋଲି କୁହାଗଲା। ତାପରେ ଆଙ୍କର ଅଧିକା ସମ୍ପର୍କ ଖରାପ ହବ ବ୍ରିଟିଶର୍ସଙ୍କ ସାଙ୍ଗରେ କେତେବେଳେ? ଯେତେବେଳେ ହଉଛି ତମର ଗଭର୍ଣ୍ଣର ଲିନିୟର ଏବଂ ଡ୍ୟୁମାସ ଆସିବେ। ତ ଏମାନେ ଯେତେବେଳେ ଆସିବେ, ଇଏ ଫ୍ରେଞ୍ଚ ପାୱାରକୁ ଆଉ ଥରେ ରିଭାଇଭ କରିଲେ, ଅଧିକା ଶକ୍ତିଶାଳୀ ହେଲେ ଆଙ୍କ ସମୟରେ। ଏବଂ 1720ରୁ 1742 ଭିତରେ ଆଙ୍ଗ୍ଲୋ ଫ୍ରେଞ୍ଚ କନଫ୍ଲିକ୍ଟ ଗୁଡିକ ଆରମ୍ଭ ହେଇଗଲା। ବ୍ରିଟିଶର୍ସ ଏବଂ ଫ୍ରେଞ୍ଚ ମାନଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଲା, ଯାହାକୁ କି ଆହୁରି ମଧ୍ୟ ଅଧିକା ହେଇଥିଲା ଯେତେବେଳେ ଗଭର୍ଣ୍ଣର ଡୁପ୍ଲେସିସ୍ ଆସିଲେ 1742ରେ। ତ ଏ ସମୟରେ ଆଙ୍ଗ୍ଲୋ ଫ୍ରେଞ୍ଚ ୱାର ଗୁଡିକ ହେଇଥିଲା। ତ ଯୋଉଥି ଫଳରେ ବ୍ରିଟିଶର୍ସ ମାନେ ଯେତେବେଳେ କଣ ହେଲା, ଫ୍ରେଞ୍ଚ ମାନଙ୍କ ଉପରେ ଆଟାକ୍ କରୁଥିଲେ, ଫ୍ରେଞ୍ଚ ମାନେ ଆଙ୍କ ଉପରେ ଆଟାକ୍ କରୁଥିଲେ। ତ ଏମାନେ କଣ କରିଲେ, ଫ୍ରେଞ୍ଚ ବାଲା କଣ କରୁଥିଲେ ନା ବ୍ରିଟିଶର୍ସକୁ ହରାଇବା ପାଇଁ ଭାରତୀୟ ମୂଳରେ ରହୁଥିବା ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରୁଥିଲେ। ଯେମିତି କି ତମେ କହିପାରିବ ଟିପୁ ସୁଲତାନ। ତ ଟିପୁ ସୁଲତାନ ହରିକାଙ୍କୁ କଣ କରିବେ ଏମାନେ? ସାହାଯ୍ୟ କରୁଥିବେ। କାହାକୁ ହରାଇବା ପାଇଁ? ବ୍ରିଟିଶର୍ସକୁ ହରାଇବା ପାଇଁ। ତ ଇଏ ଜିନିଷ ଗୁଡିକ ଆଙ୍କ ଦ୍ଵାରା କରାଯାଉଥିବ ବୋଲି କୁହାଗଲା। ତ ଇଏ ମେନଲି ଥିଲା କଣ ନା ଆରାଇଭାଲ, ଯୋଉଟା କି ଲାଷ୍ଟ ତାରିଖ ଆମେ ପଢୁଥିଲେ ଯେ କିଏ କେବେ କଣ ଆସିଲା। ଇଏ ତାଙ୍କ ବିଷୟରେ ଗୋଟେ ଛୋଟିଆ ଜିନିଷ ଥିଲା ଯେ ପ୍ରଥମ ଆରାଇଭାଲ ଗୁଡିକ ସରିଲା। ତ ଏବେ ବର୍ତ୍ତମାନ ଆମେ ପଢିବା, ବ୍ରିଟିଶର୍ସ ସବୁ ପାଞ୍ଚ ଜଣ ଯାକ ଆସିଗଲେ, ନିଜର ଫ୍ୟାକ୍ଟ୍ରି ବଗେରା ଖୋଲିଦେଲେ। ଏବେ ବର୍ତ୍ତମାନ ଆମେ ପଢିବା ବ୍ରିଟିଶର୍ସଙ୍କ ଉପରେ। ତମେ ଜାଣିଥିବ ବ୍ରିଟିଶର୍ସଙ୍କ ମେନ୍ ତିନିଟା ଗଡ ଥିଲା, ଗୋଟେ ହେଲା ବେଙ୍ଗଲ, ଗୋଟେ ବମ୍ବେ ଆଉ ଗୋଟେ ମାଡ୍ରାସ। ତ ବେଙ୍ଗଲ, ବମ୍ବେ, ମାଡ୍ରାସରୁ ବମ୍ବେ ବିଷୟରେ ଆମେ ଲାଷ୍ଟ କ୍ଲାସରେ କହିଲେ ଯେ ତାଙ୍କୁ ଯୌତୁକରେ ମିଳିଗଲା। ସେ 1661 ମସିହାରେ ଗୋଟେ ବାହାଘର ହେଲା। ବାହାଘରରେ ପର୍ତ୍ତୁଗୀଜ ରାଜକୁମାରୀ ଯେତେବେଳେ ବାହା ହେଲେ ଇଂଲଣ୍ଡର ରାଜକୁମାର, ତାଙ୍କୁ ଯୌତୁକରେ କଣ ହେଲା? ବମ୍ବେ ମିଳିଗଲା। ମାଡ୍ରାସରେ ତାଙ୍କ ରାଜା ଯିଏ ଥିଲେ ପରମିଶନ ଦେଇକି ସେଠି ଦୁର୍ଗ ଫୁର୍ଗ ବନେଇଦେଲେ। ମେନ୍ ହେଲା ବେଙ୍ଗଲ। ବେଙ୍ଗଲ ଯୋଉ ଏରିଆ ରହିଲା, ଆକୁ କଣ କଲେ ବ୍ରିଟିଶର୍ସ ମାନେ ଯୁଦ୍ଧ କରିକି ଜିତିବେ। କିନ୍ତୁ ଏଠି ବି ଗୋଟେ ଭୁଲ ଡିସିସନ ନିଆହବ ଜଣେ ରାଜାଙ୍କ ଦ୍ଵାରା, ଯୋଉଟା କି ଲାଷ୍ଟ କ୍ଲାସରେ ବି କହିଥିଲେ। 1717ରେ ଫାରୁକ ସିଆର ବୋଲି ଜଣେ ଥିଲେ, ଯିଏକି କଣ କଲେ, ରୟାଲ ଫରମାନ ଇସ୍ୟୁ କରିଥିଲେ ଯେ ମାସକୁ ମାତ୍ର 3000 ଟଙ୍କା ବର୍ଷକୁ ଦବ, ତାପରେ ଯାହା ତମେ କିଣୁଛ କିଣ। ହେଲା, ଏଇ ଗୋଟିଏ ଭୁଲ ଡିସିସନ ପାଇଁ ବେଙ୍ଗଲ ଏବେ କଣ ହଉଛି? ବଳି ପଡିବାକୁ ଯାଉଛି। ତ ଦେଖିବା ବେଙ୍ଗଲରେ କଣ ସବୁ ହେଲା ଆଉ କଣ ସବୁ ଘଟଣା ହେଇଥିଲା। ତାହେଲେ ଗୋଟେ ଗୋଟେ କରି ଦେଖିବା। ତ ପ୍ରଥମେ ଏ କାହାଣୀ ଆରମ୍ଭ ହବ 1717 ମସିହାରୁ। ତ 1717ରୁ ତମର ଆରମ୍ଭ ହେଲା, 1727 ପର୍ଯ୍ୟନ୍ତ। ପ୍ରଥମ ଯିଏ ରାଜା ରହିଲେ ତାଙ୍କର ନାଁ ହଉଛି ମୁର୍ଶିଦ କୁଲି ଖାନ। ତ କ୍ୱେଶ୍ଚିନ୍ ଯଦି ପଚାରିବ, ହୁ ୱାଜ the first ହେଲା ପର୍ସନ ଯିଏ କି କଣ କରିବ, ବେଙ୍ଗଲକୁ ଭର୍ଚୁଆଲି ଇଣ୍ଡିପେଣ୍ଡେଣ୍ଟ କରିଦେଲା, ମୁଗଲଙ୍କ ଠାରୁ ଅଲଗା ହେଇକି ନିଜର ବେଙ୍ଗଲର ନବାବ ହେଇଗଲା, ସେ ହେଲା ମୁର୍ଶିଦ କୁଲି ଖାନ। କାରଣ ଇଏ କଣ କରିବ, ମୁର୍ଶିଦ କୁଲି ଖାନ କଣ କରୁଛି ନା ଦେଖିବ ଯେ ମୁଗଲର ଔରଙ୍ଗଜେବ ମରିବା ପରେ ମୁଗଲ ଯୋଉ ରାଜା ମାନେ ଥିଲେ, ତାଙ୍କ ତାଙ୍କ ଭିତରେ ଯାହା ଝଗଡା ଚାଲିଛି, ତ ଇଏ ତାର ଫାଇଦା ଉଠେଇକି ବେଙ୍ଗଲକୁ ଗୋଟେ ଭର୍ଚୁଆଲି ଅଲଗା କରିଦେବା ପାଇଁ ଚାହିଁଲା। ତ ମୁର୍ଶିଦ କୁଲି ଖାନ ଯିଏ ରହିଲେ, ଇଏ 1717ରୁ 1727 ପର୍ଯ୍ୟନ୍ତ ଇଏ ଶାସନ କରିଲେ। ତାପରେ ଦୁଇରେ ଯଦି ଆମେ କହିବ, ଇଏ ହେଲା ସୁଜାଉଦ୍ଦିନ। ସୁଜାଉଦ୍ଦିନ କିଏ ସେ? ଯିଏକି 1727ରୁ 1739 ମସିହା ପର୍ଯ୍ୟନ୍ତ ଏଠି ଶାସନ କରିଲା ସୁଜାଉଦ୍ଦିନ। ତାପରେ ତିନି ନମ୍ବର ଯଦି ଆମେ କହିବା, ଇଏ ହେଲା ସରଫରାଜ ଖାନ। ତମକୁ ସାର୍, ଇଏ ସରଫରାଜ ଖାନ କିଏ ସେ? ସରଫରାଜ ଖାନ ଯିଏ ରହିଲେ, ଇଏ 1739ରୁ 1740 ପର୍ଯ୍ୟନ୍ତ ରହିଲେ। ଇଏ ହଉଛି ସୁଜାଉଦ୍ଦିନ ପରେ ରହିଲେ, ମାତ୍ର ବର୍ଷେ ଏଠି ଶାସନ କରିଛି। ତାପରେ ଆସିବେ ଅଲିବର୍ଦ୍ଦୀ ଖାନ, ଇଏ 1740ରୁ 1756। ତାପରେ ସିରାଜୁଦ୍ଦୌଲା, ଇଏ 1756ରୁ 1757। ତାପରେ ମୀର ଜାଫର 1757ରୁ 1760 ଏବଂ ଶେଷରେ ମୀର କାସିମ। ତ ଇଏ ଯୋଉ ସମସ୍ତଙ୍କ ବିଷୟରେ ଏବେ ଗୋଟେ ଗୋଟେ ଦେଖିବା। ପ୍ରଥମେ ତ ଏମାନେ କାହିଁକି ଇମ୍ପୋର୍ଟାଣ୍ଟ ଦେଖ। ଆମେ କଣ କହିଲେ, ବ୍ରିଟିଶର୍ସ ମାନେ ବେଙ୍ଗଲକୁ ନେବେ। ତ ବ୍ରିଟିଶର୍ସ ମାନଙ୍କୁ ହଟେଇବା ପାଇଁ, ବେଙ୍ଗଲରୁ ହଟେଇବା ପାଇଁ ଏଇ ଯୋଉ ପ୍ରଥମ ଚାରି ଜଣ ରାଜା ରହିଲେ, ଏ ପ୍ରଥମ ଚାରି ଜଣ ରାଜା ବହୁତ ଅଧିକା ପ୍ରୟାସ କରିବେ, କିନ୍ତୁ କଣ ହବ? ଇଏ ସଫଳ ହେବେ ନାହିଁ। ହେଲା, ତ ଇଏ କୋଉଠି ନା କୋଉଠି ବିଫଳ ହେବେ ବୋଲି କୁହାଗଲା। ତ ଇଏ ଯୋଉ ଚାରି ଜଣ ରାଜା ରହିଲେ, ମୁର୍ଶିଦ କୁଲି ଖାନ, ସିରାଜୁଦ୍ଦୌଲା, ସରଫରାଜ ଖାନ, ଅଲିବର୍ଦ୍ଦୀ ଖାନ, ଏ ଚାରି ଜଣଙ୍କ ପ୍ରୟାସ ତ କରିବେ, କିନ୍ତୁ ଇଏ ସଫଳ ହେଇପାରିଲେ ନାହିଁ। ଯୋଉଥି ଫଳରେ ଏବେ କଣ ହଉଛି ନା ବାକି ଯୋଉ ତିନି ଜଣ ରହିବେ, ଏଇଠି ବର୍ତ୍ତମାନ ଯଦି ଆଟାକ୍ କରିବା କଥା କୁହାଯିବ, ଆଟାକ୍ କରିବେ କି ସେ? ହେଲା, ଗୋଟେ ମିନିଟ ରହିଲା। ହେଲା, ତ ଏଇଠି ସିରାଜୁଦ୍ଦୌଲା ଯୋଉ ଆସିବ, ଏଠି ବର୍ତ୍ତମାନ କଣ କରିବେ? ଇଏ ଆଟାକ୍ କରିବେ ବୋଲି କୁହାଗଲା। ହେଲା, ତ ଇଏ ଜିନିଷ ବି ମଧ୍ୟ ମନେ ରଖିଦେଇଥାଅ। ତ ଏବେ ଦେଖିବା ଚାଲ, ଗୋଟେ ଗୋଟେ କରି ପଢିଲେ ତମେ ଜାଣିପାରିବ। ବ୍ରିଟିଶର୍ସ ମାନେ ଏଇ ଯୋଉ ଚାରି ଜଣ ଯୋଉ ରହିଲେ, ଆଙ୍କ ସମୟରେ ବ୍ରିଟିଶର୍ସ ମାନେ ନିଜର କାୟା ବିସ୍ତାର କରୁଥିବେ ବେଙ୍ଗଲରେ, ହେଲା। ବେପାର ବାଣିଜ୍ୟ ରୂପରେ ଏମାନେ କଣ କରୁଛନ୍ତି ନା ମାତ୍ର ବର୍ଷକୁ 3000 ଟଙ୍କା ଦଉଛନ୍ତି, ହେଲା। 3000 ଟଙ୍କା ଦେଇକି କଣ କରୁଛନ୍ତି? ଯାହା ପାଉଛନ୍ତି ତାହା କିଣୁଛନ୍ତି, ହେଲା। ତ ଏଇ ଯୋଉ ଚାରି ଜଣ ରହିଲେ ରାଜା 1717ରୁ 1756 ଯାଇ, ଏମାନେ ସମସ୍ତେ ଚାହୁଁଛନ୍ତି ବ୍ରିଟିଶରକୁ କେମିତି ହଟେଇବେ ବେଙ୍ଗଲରୁ। କିନ୍ତୁ ଇଏ ପାରୁନାହାନ୍ତି। କାହିଁକି ନା ବେଙ୍ଗଲରେ କଣ କରୁଛନ୍ତି ବ୍ରିଟିଶର୍ସ ମାନେ ଏତେ ଚାଲାକ କି ରାଜା ସିନା ଚାହୁଁଛନ୍ତି, ରାଜାଙ୍କ ଅଣ୍ଡରରେ ଯୋଉ ସବୁ ସୁବେଦାର ରହିଲେ, ମନ୍ତ୍ରୀ ରହିଲେ, ସେମାନଙ୍କୁ ଲାଞ୍ଚ ଦେଇ ଦେଇକି ତାଙ୍କୁ କଣ କରୁଛନ୍ତି? ନିଜ ଆଡୁଆ କରିଦଉଛନ୍ତି। ତ ରାଜା ଯେତେବେଳେ କୌଣସି ବି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ଇଏ ଅଲଟା ଖବର ଅଲରେଡି ବ୍ରିଟିଶର୍ସଙ୍କ ପାଖରେ ପହଞ୍ଚି ଯାଉଛି। ତ ଯେହେତୁ ବ୍ରିଟିଶର୍ସଙ୍କ ପାଖରେ ପହଞ୍ଚି ଯାଉଛି, ବ୍ରିଟିଶର୍ସ ତାକୁ ଆଗୁଆ ଟ୍ୟାକଲ କରିଦଉଛନ୍ତି। ତ ଇଏ ଜିନିଷ ହଉଛି। କିନ୍ତୁ ଫାଇନାଲି ଇଏ ଯୁଦ୍ଧ ଯୋଉ ହବ ବା ଏ ଯୋଉ ଡାଇରେକ୍ଟ ଫ୍ରଣ୍ଟ ଟୁ ଫ୍ରଣ୍ଟ ହବ, ଇଏ ସିରାଜଉଦ୍ଦୌଲାଙ୍କ ସାଙ୍ଗରେ ହବ, ଯେତେବେଳେ କି ବ୍ୟାଟଲ ଅଫ ପଲାସି ଯୁଦ୍ଧ ଲଢା ହବ, ହେଲା। ତ ଏଇଠି ଗୋଟେ ଡିସିସନ ନିଆହବ ଆଙ୍କ ଦ୍ଵାରା, ଯୋଉଥିପାଇଁ କି ସିରାଜଉଦ୍ଦୌଲା ସାଙ୍ଗରେ ବ୍ୟାଟଲ ଅଫ ପଲାସି ଲଢା ହବ। ତ ଚାଲ ଗୋଟେ ଗୋଟେ ଆମେ ପଢିବା ପୁରା ଫାଷ୍ଟରୁ, ଆମେ ଦେଖି ଦେଖି ଯିବା ସମସ୍ତଙ୍କ ବିଷୟରେ। ତ ପ୍ରଥମେ ଆମେ କଣ କହିଲେ, ମୁଗଲ ଗଭର୍ଣ୍ଣର ବେଙ୍ଗଲର ଯିଏ ରହିଲେ ମୁର୍ଶିଦ କୁଲି ଖାନଙ୍କ ବିଷୟରେ କୁହାଯାଉଛି। ତ ଏଠି କଣ କହୁଛି ଦେଖ ନା, ବେଙ୍ଗଲ ଗଭର୍ଣ୍ଣର ଯୋଉ Mughal governor of Bengal Murshid Quli Khan made Bengal virtually independent of the Mughal Empire during his period. ତ ଏଠି କ୍ୱେଶ୍ଚିନ୍ ପଚାରିବ ଯେ କେଉଁ ରାଜା ବା କିଏ ସେ ଥିଲେ ଯିଏ କି ଆମର ଶେଷ, ଯଦି କହିବ ମୁଗଲ, ସରି, ଶେଷ ଗଭର୍ଣ୍ଣର ରହିଲେ ବେଙ୍ଗଲର, ଯିଏ କି ମୁଗଲଙ୍କ ଅଣ୍ଡରରେ ଥିଲେ? ତା ଆନ୍ସର ହେଲା ମୁର୍ଶିଦ କୁଲି ଖାନ। ତ ଔରଙ୍ଗଜେବ ମରିବା ପରେ ପରେ ଔରଙ୍ଗଜେବ ଆକୁ ଆପଏଣ୍ଟମେଣ୍ଟ କରିଥିବ, କିନ୍ତୁ ଯେତେବେଳେ ଔରଙ୍ଗଜେବ ମରିଯିବ, ତାପରେ ଇଏ କଣ କରିବ? ତାର ଫାଇଦା ଉଠେଇକି ଇଏ ବେଙ୍ଗଲକୁ ନିଜ ଅଣ୍ଡରକୁ ନେଇଯିବ। କହିବ ମୁଁ ବେଙ୍ଗଲର ହଉଛି କର୍ତ୍ତା ଧର୍ତ୍ତା ବୋଲି କହିକି ଇଏ ବେଙ୍ଗଲକୁ ଅଲଗା କରେଇଦବ। କାହାଠାରୁ ନା ହଉଛି ମୁଗଲଙ୍କ ଏମ୍ପାୟାରରୁ ଅଲଗା କରେଇଦବ। କିନ୍ତୁ ଏବେ ବର୍ତ୍ତମାନ ଇଏ ସେଇ ଏରିଆରେ ଶାସନ କରୁଛି। ଇଏ ପାଖାପାଖି କିଛି ବର୍ଷ ଶାସନ କରିବ। ତାର ଶାସନ କରିବାର ତାର ମୃତ୍ୟୁ ପରେ ତା ପୁଅ ସୁଜାଉଦ୍ଦିନ ସିଂହାସନ ଗାଦିରେ ବସିବ। ତ ସୁଜାଉଦ୍ଦିନ ମଧ୍ୟ କିଛି ଦିନ ସିଂହାସନ ଗାଦିରେ ବସିବ। ତାର ମରିବା ପରେ ସରଫରାଜ ଆସିବ। ଇଏ ମାତ୍ର ବର୍ଷେ ଖଣ୍ଡେ ଶାସନ କରିବ। ସରଫରାଜର ମରିବା ପରେ ଆସିବ କିଏ? ଅଲିବର୍ଦ୍ଦୀ ଖାନ। ଅଲିବର୍ଦ୍ଦୀ ଖାନ ପାଖାପାଖି 15-16 ବର୍ଷ ଶାସନ କରିବ। ଇଏ ହେଲା ଅଲିବର୍ଦ୍ଦୀ ଖାନ। ଇଏ ଅଲରେଡି ବୁଢା ହେଇଯାଇଥିବ, 60, 70 ବର୍ଷ ପାଖାପାଖି ଲୋକ ଥିବ, ଏକ୍ସପିରିଏନ୍ସ ଲୋକ। ତ ଇଏ ବି ମଧ୍ୟ ଚାହୁଁଛି କଣ? ବ୍ରିଟିଶର୍ସକୁ ହଟେଇବା ପାଇଁ। କିନ୍ତୁ ଇଏ ଯେହେତୁ ଏକ୍ସପିରିଏନ୍ସ ଲୋକ, ଇଏ ଜାଣିଥିଲା ଯେ ଯଦି ମୁଁ କିଛି ବି କରିବି, ବ୍ରିଟିଶର୍ସ ତା ଆଗରୁ ଆଗ ଖବର ମିଳିଯିବ। ତେଣୁ ବ୍ରିଟିଶର୍ସକୁ ଯେତେ ଚେଷ୍ଟା କଲେ, ଏଠି ଦେଖିବା ଲେଖା ହେଲା, "These four rulers surpassed the company but never proceed. On the other hand, East India Company କିନ୍ତୁ କନଷ୍ଟାଣ୍ଟଲି ଇନକ୍ରିଜ କରୁଛି ତା ପାୱାର ଗୁଡିକ by taking advantage of the corrupt officers." ତ ବ୍ରିଟିଶର୍ସ କିନ୍ତୁ କଣ କରୁଛନ୍ତି? ଏପଟେ ସେମାନଙ୍କ ଯୋଉ କରପ୍ଟ ଅଫିସର ମାନେ ରହିଲେ, ଏମାନଙ୍କୁ ଲାଞ୍ଚ ଦେଇ ଦେଇକା ଧୀରେ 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 ନିଜର ପାୱାରକୁ ବଢେଇ ଚାଲିଛନ୍ତି। ଆଉ ଏପଟେ ରାଜା ମାନଙ୍କର ଲସ୍ ହଉଛି। କାରଣ ଦେଖ, ସିମ୍ପଲ ଯଦି ମୁଁ କହିବି, ଗୋଟେ ଲୋକ ଯଦି 3000 ଟଙ୍କା ବର୍ଷକୁ ଦେଇକି ସେ 3 ଲକ୍ଷ ଟଙ୍କାର ଜିନିଷ ନେଇଯିବ, ତାହେଲେ ତମର କଣ ହବ? ଲାଭ ହବ ନା ଲସ୍ ହବ? ଲସ୍ ହବ। ତ ଏକାଥରେ 10 ଗୁଣା ନୁହଁ, 100 ଗୁଣା ଖଣ୍ଡେ ଲାଭ ନେଇଗଲା। ତ ଅଟୋମେଟିକାଲି କଣ ହବ? ଏମାନେ ଯୋଉ ଚାହୁଁଛନ୍ତି, ଏମାନେ ଚାହୁଁଛନ୍ତି ଭାଇ ସିମ୍ପଲ ଜିନିଷ, ଆମର ଲସ୍ ହଉଛି। ଆଉ ଗୋଟେ ଦେଶ ଚାଲିବା ପାଇଁ ବା ଗୋଟେ ଷ୍ଟେଟ ଚାଲିବା ପାଇଁ ଟ୍ୟାକ୍ସ ଦରକାର। ବିନା ଟ୍ୟାକ୍ସରେ ତ ଚାଲିବ ନାହିଁ। ତ ଏମାନେ ପୁରା ଖୁଲମ ଖୁଲା ଏଇ ଜିନିଷ କରୁଛନ୍ତି। ଆଉ ରାଜା ଯେତେବେଳେ କୌଣସି ଆକ୍ସନ ନେବାକୁ ଚାହୁଁଛନ୍ତି, ୟାଙ୍କର ଯୋଉ କରପ୍ଟେଡ ଅଫିସର ମାନେ ଥିଲେ, ଆରେ ଦେଖ, ଯଦି 3000 ଦେଇ 3 ଲକ୍ଷ ଟଙ୍କା ଧର ଇନକମ କରୁଛି, କଣ ଅଛି? ଅଫିସର ଯୋଉମାନେ ରହିଲେ, ୟାଙ୍କୁ 500, 1000 କି 2000 ଟଙ୍କା ଦେଇଦେଲେ ଇଏ ଖୁସି। ଏମାନେ ବି ସେତେବେଳେ ଟାଇମରେ 500, 1000 ମାନେ କେତେ ଟଙ୍କା ଭାବ, ଆଜିର ସମୟରେ କୋଟି କୋଟି ଟଙ୍କା ହେଇଯିବ, ହେଲା। ତ ସେତେକ ଟଙ୍କା ଦେଇକି ୟାଙ୍କର ଯୋଉ କରପ୍ଟ ଅଫିସର ମାନେ ଖୁସି। ଏବେ ବି ଯଦି କହିବ, ଏବେ ବି ବହୁତ ସାରା ଲୋକ ଅଛନ୍ତି, ଏଇଭଳିଆ ଚାଲିଛି। ସରକାର ଆକ୍ଚୁଆଲି କଣ ହଉଛି, କରପ୍ଟେଡ ଅଫିସର ମାନେ ହିଁ ତାକୁ ଚଲେଇଛନ୍ତି, ହେଲା। ତ ଏବେ ନେତା ମନ୍ତ୍ରୀ ଯେତେ ଯାହା କୁହନ୍ତୁ, ହେଲା, ବିଜନେସ ମାନେ କଣ କରୁଛନ୍ତି? ସବୁ ପଇସା ପକେଇଦେଲେ, ଚୁପଚାପ ବସିଲେ ସବୁ, ହେଲା। ତ ଇଏ ତମେ ଯେତେ ଭଲ ନେତା ହେଇଥାଉ ନା କାହିଁକି, ତମ ଅଣ୍ଡରରେ ଯଦି କରପ୍ଟେଡ ଅଫିସର ରହିଲେ, ସରିଗଲା ସବୁ ଜିନିଷ। ନବୀନ ପଟ୍ଟନାୟକ ନା କଣ ସେଇଭଳିଆ ଯାଉ। ଏବେ ଯଦି କୁହାଯିବ, ଆମର ଯେତକ ସବୁ ଗଭର୍ଣ୍ଣମେଣ୍ଟ ଅଫିସରେ ବସିଛନ୍ତି, ସବୁ କରପ୍ଟେଡ ବସିଛନ୍ତି, ହେଲା। ତ କାରଣ ଅଲରେଡି ସବୁ ଭାବିଦେଲେ ଯେ ଆମକୁ କିଏ ହଟେଇବେନି। ଏବେ ଯେତେବେଳେ ଖାତା ଖୋଲା ହବ, ସବୁ କେତେ ଲୋକ ସବୁ ଭିତରକୁ ଯିବେ ତା ଠିକ ଠିକଣା ନାହିଁ। ବାହାରିବେ ନା, ସେ ହବ ଆଉ ସେ କେତେ ଜଣ ଯିବେ ତା ଠିକ ଠିକଣା ନାହିଁ। ସେ ବାହାରିଲେ ବି କଣ ଅଛି? ଯିଏ ଧରା ପଡିଗଲା ଅଲଗା କଥା, ଆଜି ନ ଧରା ପଡିଛନ୍ତି ସେ ସେମିତି ହେବେ। ଯେମିତି ମଝିରେ ତମର ଯୋଉ ଧରା ପଡିଥିଲେ OSSSC OSSC ଅଫିସରେ ଯୋଉ ବିରଞ୍ଚି ଧରା ପଡିଥିଲା, ଯୋଉ କରପସନ କିରାନୀ, ସେ କଣ ଏକୁଟିଆ ସବୁ ଲିକ୍ କରୁଥିଲା କି? ସେ ସେଇଆ ହଉଛି, ଜଣେ ଧରା ପଡେ କିନ୍ତୁ ବାକି ମାନେ ସବୁ ଥିବେ। ଆଉ ଛାଡ, ଯାହା ବି ହଉ, ଏଠି under the Farman of 1717, the company had the right to import and export their goods in Bengal without paying tax. ତ ଏଠି କଣ ହେଲା? ମୁଁ ଅଲରେଡି କହିଥିଲି, ବ୍ରିଟିଶର୍ସ ମାନେ କଣ କରୁଛନ୍ତି ନା 1717 ପରଠାରୁ ଏଇ ଯୋଉ ରୟାଲ ଫରମାନ ରାଜା ଫାରୁକ ସିଆର ଇସ୍ୟୁ କରିଥିଲେ, ଯୋଉଥିରେ କି କଣ କୁହାଲା, ବର୍ଷକୁ ଆଟେ ଲମସମ 3000 ଦିଅ, ଯେତେ ଟଙ୍କା ପାଉଛ କିଣା କିଣି କର, କିଛି ତମକୁ ଟ୍ୟାକ୍ସ ଦବାକୁ ପଡିବ ନାହିଁ। ଏବଂ ତା ସହ ତାଙ୍କୁ ଆଉ ଗୋଟେ ରାଇଟ ଦିଆଯାଇଥିଲା, କଣ ନା ଦସ୍ତକ ଇସ୍ୟୁ କରିବାର।
ତମକୁ ସାର୍ ଇଏ ଦସ୍ତକ ମାନେ କଣ? ଦସ୍ତକ ମାନେ ହଉଛି କଣ? ଏଠି କୁହାଗଲା ହେଲା, ଦସ୍ତକ ହଉଛି କଣ? We are misuse କରିବା ପାଇଁ ହେଲା। ଦସ୍ତକ ମାନେ ହଉଛି କଣ? ରାଇଟ ଟୁ ଫ୍ରି ଟ୍ରେଡ ହେଲା। Right to free trade. Free trade ମାନେ କଣ ହେଲା? ତ ଏଇଟାକୁ ଏମିତି ବୁଝିପାରିବା ହେଲା, ଫ୍ରି ଟ୍ରେଡ ଏମିତି ବୁଝିପାରିବା, ଏଇଟା ଗୋଟେ ପାସ୍ ଇସ୍ୟୁ କରାଯାଇଥିଲା। ପାସ୍ ମାନେ କଣ? ଯେମିତି କି ଆମେ ଆର୍ମି ବାଲାଙ୍କୁ ତମର ଦିଆ ହୁଏ, କ୍ୟାଣ୍ଟିନ ର ଗୋଟେ ପାସ୍ ଦିଆ ହୁଏ, ଯିଏକି ଅଧା ରେଟ ରେ ସବୁ ଜିନିଷ ମିଳିବ। ନର୍ମାଲି କଣ ହୁଏ ଦେଖିବ, ଯଦି କାହାର ବାହାଘର ତାଙ୍କ ଗାଁରେ ହଉଥିବ, ସବୁ ସେ କାର୍ଡ ଧରି ପଳେଇଥିବେ ଜିନିଷ କିଣିବାକୁ ନା କଣ, କହିବେ ଆମର ଜିନିଷ ଉଠେଇଦବ ଟିକେ ହେଲା, ଅଧିକା ମଦ ଫଦ ସବୁ ଉଠାନ୍ତି ହେଲା। ତ ଇଏ ଜିନିଷ କରାଯାଏ ହେଲା। ତ କିନ୍ତୁ ଏଇଟା କଣ ହଉଛି ନା ଗୋଟେ ଲିମିଟେସନ ଅଛି ବା ଏଇସବୁ ଜିନିଷ। କିନ୍ତୁ ଏମାନେ କଣ କରୁଥିଲେ? ସରକାର ନିୟମ ଦେଲେ କଣ ହଉଛି ତମ ବ୍ୟବହାର କରିବା ପାଇଁ, କିନ୍ତୁ ତମର ଥୋଡି ନା ଦେଇଛନ୍ତି ଯେ ତମ ଘର ତମ ଗାଁରେ କାହା ବାହାଘର ହେଲା ତାର କଣ ହବ ସେ ଜିନିଷ ପାଇଁ। ତ ଇଏ କିନ୍ତୁ ହଉଛି ଏବେ ବି। ତ ଇଏ ବି ସେଇ ଟାଇମରେ ସେଇ ଟାଇପର ଜିନିଷ ଥିଲା। ଦସ୍ତକ ଯଦି କହିବ, ଇଏ ବି ଠିକ ସେଇ ଟାଇପର। ଏଇଟା ବ୍ରିଟିଶ ସରକାରକୁ ଦିଆଯାଇଥିଲା, କିନ୍ତୁ ବ୍ରିଟିଶର୍ସ ମାନେ କଣ କଲେ? ତାଙ୍କ ଅଣ୍ଡରରେ ଯୋଉ ସବୁ କର୍ମଚାରୀ ରହିଲେ, ସେମାନେ ବି ମଧ୍ୟ ତାର ଫାଇଦା ଉଠାଇବା ଆରମ୍ଭ କଲେ, ମିସୟୁଜ କଲେ ତାକୁ। ତାର ନିଜର ଯଦି ଘରର ଜିନିଷ ପତ୍ର ବି ଦରକାର, ସେ ସେଇଥିରେ ଆଡ କରିଦେଲେ, କହିଲେ ଆମର ଏଇଟା ଯାଉଛି କମ୍ପାନୀ କିଣିବା ପାଇଁ। ଦେଖିଲା ବେଳକୁ ସେ ନିଜ ମାସ ଖାଇବା ପିଇବା ସବୁ ଯାଉଛି ହେଲା। ତ ଅଟୋମେଟିକାଲି କଣ ହେଲା? ଇଏ ବି ଗୋଟେ ପ୍ରକାର ମିସୟୁଜ କରାଗଲା। ତ ସବୁ ଯଦି ଏମ୍ପ୍ଲୟି ମାନେ ମାଗଣା ଖାଇବେ, ତାହେଲେ କେମିତି ଚାଲିବ ହେଲା? ତ ଏଇଭଳିଆ ଜିନିଷ ହେଲା, ରାଇଟ ଟୁ ଫ୍ରି ଟ୍ରେଡ ଗୁଡିକ ଏଠି ଚାଲିଲା। ତ ଏଇ ଜିନିଷ ଗୁଡିକ ଦେଖିକି ବର୍ତ୍ତମାନ କଣ ହବ ନା ଆର ମିସୟୁଜ ଚାଲିଥିଲା। ତ ଫାଇନାଲି 1756ରେ ଯେତେବେଳେ ସିରାଜଉଦ୍ଦୌଲା ସିଂହାସନ ଗାଦିରେ ବସିଲା, ଏ ଯୋଉ ଟୋକା ବସିଲା ସିରାଜଉଦ୍ଦୌଲା, ତ ବହୁତ କମ ଏଜ ଆକୁ ହେଇଛି, ମାତ୍ର 15-16 ବର୍ଷ, 17-18 ବର୍ଷର ପିଲାଟେ ସିଂହାସନ ଗାଦିରେ ବସିଲା। ତ ଆକୁ ଯେତେବେଳେ ଖବର ଆସି ପହଞ୍ଚିଲା ଯେ ସମସ୍ତେ କହିଲେ, ମହାରାଜ, ଆମର ଲସ୍ ହଉଛି ବହୁତ ସାରା, କିନ୍ତୁ କିଛି ଫାଇଦା ହଉନି, କାହିଁକି ନା ଆପଣଙ୍କ ଆଗରୁ ମଧ୍ୟ ଚାରି ଚାରି ଜଣ ଯୋଉ ରାଜା ଥିଲେ, ସେମାନେ ବି ଚେଷ୍ଟା କଲେ ବ୍ରିଟିଶର୍ସ ହଟେଇବାକୁ, କିନ୍ତୁ କେହି ପାରିଲେନି। ସିରାଜଉଦ୍ଦୌଲା କହିଲା, କଣ ପାରିଲେନି କଣ? ଯେମିତି ଦେଖିବ ଏବେ ଗୋଟେ ବୁଢା ଲୋକ ଯଦି ଭାବି ଚିନ୍ତିକି ଡିସିସନ ନବ, ଗୋଟେ 17-18 ବର୍ଷ ପିଲା କଣ କହିବ? ଚାଲ ବାଡେଇ ପକେଇବା ହେଲା, କିଛି ନାହିଁ, ବାଡେଇ ପକେଇବା ଚାଲ। ତ ଇଏ ଠିକ ସେଇଭଳିଆ କହିଲେ, କଣ ହେଲା, କାହିଁ ଶୁଣୁନି ସେ? ନା ଏମିତି ଏମିତି ଆଉ ସେ ଟ୍ୟାକ୍ସେସନ ଦଉନାହାନ୍ତି, କମ ଦଉଛନ୍ତି। ତ ସିରାଜଉଦ୍ଦୌଲା ସିଧା ବ୍ରିଟିଶର୍ସ ଏବଂ ଫ୍ରାନ୍ସ ବାଲାଙ୍କୁ ୱାର୍ଣ୍ଣିଂ ଦେଲେ, କହିଲେ, ଦେଖ, ତମ ମାନଙ୍କୁ କିଏ ଅଧିକାର ଦେଲା ଯେ ତମେ ଆସିକି ବେଙ୍ଗଲରେ, ବେଙ୍ଗଲ ଆଙ୍କ ଏରିଆ, ବେଙ୍ଗଲରେ ଦୁର୍ଗ ବନେଇବା ପାଇଁ କିଏ ପରମିଶନ ଦେଲା? କାରଣ ତମେ ଫୋର୍ଟ ୱିଲିୟମ୍ସ ଦୁର୍ଗ ବନେଇଛ, ପୁଣି ତାପରେ ବ୍ରିଟିଶର୍ସ ଏବଂ ଫ୍ରେଞ୍ଚ ବାଲା ବେଙ୍ଗଲରେ ଯୁଦ୍ଧ ବି କରୁଛନ୍ତି। କହିଲେ, ଭାଇ, ତମେ ଆସିକି ଆମ ଏରିଆରେ କଣ ଯୁଦ୍ଧ କରୁଛ? ତାପରେ ତମେ ବିନା ପଇସା ଦେଇକି ଟ୍ୟାକ୍ସରେ ଯାହା ବେପାର କରୁଛ କରୁଛ, ତାପରେ ପୁଣି ଦସ୍ତକ ଇସ୍ୟୁ କରୁଛ, ଇଏ ସବୁ କିଛି ହବ ନାହିଁ। ତ ଇଏ ଆଦେଶ ଦେଲେ, ଯୋଉ ଦୁର୍ଗ ଗୁଡା ବନେଇଛ ତାକୁ ଇମିଡିଏଟଲି ଭାଙ୍ଗ, ନ ଭାଙ୍ଗିଲେ ଆମେ କଣ ହଉଛି ସିଚୁଏସନ ଭଲ ହବନି। ତ ବ୍ରିଟିଶର୍ସ ମାନେ ଜାଣିଥିଲେ, ବ୍ରିଟିଶର୍ସ କହିଲେ, ଭାଇ, ତୁ କିଏ ରେ? ତୁ ଆଗରୁ ଏମିତି କେତେ ଆଇଛନ୍ତି, କେତେ ଯାଇଛନ୍ତି ହେଲା। କାରଣ ବ୍ରିଟିଶର୍ସ ଏତେ କନଫିଡେନ୍ସ ରହିବା ପଛରେ କାରଣ କଣ? କାରଣ ରାଜା ଖାଲି ଅଲଗା ହେଇଥାଇପାରେ, ତ ସବୁ ଯାକ ମନ୍ତ୍ରୀ ତ ଆମର, ତ ରାଜା କାଁ କଣ କରିପାରିବ? ତ ଏବେ ଯେତେବେଳେ ଏମାନେ ମନା କରିଦେଲେ, ଇଏଠୁ ରାଜା ରାଗିଗଲେ ହେଲା। ଇଏ ଜାଣିନାହାନ୍ତି କେତେ କିଛି। ଇଏ କହିଲା, କଣ ହେଲା, ମୋ କଥା ମନା କରିଦେଲେ, ତାହେଲେ ଇଏ ଡାଇରେକ୍ଟ କଣ କରିବେ? ଆଟାକ୍ କରିଦେବେ ଇଂଲିଶ ଫ୍ୟାକ୍ଟ୍ରି ଉପରେ। ତ ଇଂଲିଶ ଫ୍ୟାକ୍ଟ୍ରି କୋଉଠି ଥିଲା? ପ୍ରଥମ କାସିମ ବଜାର ଉପରେ, ଏଠି ଆଟାକ୍ କରିଦେଲେ। ତାପରେ କଣ କରିବେ ନା ସେଠୁ ଆଟାକ୍ କରିବା ପରେ କଲିକତା ଗଲେ ଏବଂ କଲିକତାରେ ଯାଇକି ତାଙ୍କର ଯୋଉ ଫୋର୍ଟ ୱିଲିୟମ୍ସ ଦୁର୍ଗ ଅଛି, ତ ଫୋର୍ଟ ୱିଲିୟମ୍ସ ଦୁର୍ଗ ଉପରେ ମଧ୍ୟ ଆଟାକ୍ କରିଦେଲେ। ଆଟାକ୍ କରିକି କଣ କରାଯିବ? ସେଠି ଯୋଉ ତମର ଲୋକମାନେ ଥିଲେ, ବ୍ରିଟିଶ ସେନାବାହିନୀ ଲୋକମାନେ, ପାଖାପାଖି 147 ଜଣ ଖଣ୍ଡ ଲୋକମାନେ ଥିଲେ। ତ ସେ ସମସ୍ତଙ୍କୁ କଣ କଲେ? ଗୋଟେ ଘରେ ଭର୍ତ୍ତି କରିଦେଲେ। ମନେକର ଭାବ ଏଇ ଭଳିଆ ଘର, ଆଠୁ ଛୋଟ ଘର ହବ, ତମ ଟଏଲେଟ ଘର ଭଳିଆ ଭାବିଦିଅ ହେଲା। ସେଇଭଳିଆ ଘର ଭିତରେ କଣ କଲେ? ଭର୍ତ୍ତି କରିଦେଲେ, ଯୋଉଠିକି ଝରକା ଫରକା କିଛି ନାହିଁ। ତ ଭର୍ତ୍ତି କରିକି ଜୋର ଜବରଦସ୍ତ ଠୁକି ଭାଙ୍ଗିକି ବାହାର ପଟୁ ବନ୍ଦ କରିଦେଲେ। ଯୋଉଥି ଫଳରେ କଣ ହେଲା? ସେ ଲୋକମାନେ ଅଣନିଶ୍ୱାସୀ ହେଇକି ମରିଗଲେ ହେଲା। ଅଣନିଶ୍ୱାସୀ ହେଇକି ଯେତେବେଳେ ମରିଗଲେ, ଏଇ ଇନସିଡେଣ୍ଟକୁ କଣ କୁହାଗଲା? ତମର ହଉଛି ବ୍ଲାକ୍ ହୋଲ ଟ୍ରାଜେଡି କୁହାଗଲା। ତ ଏଠି କ୍ୱେଶ୍ଚିନ୍ ଆସିବ ଯେ ବ୍ଲାକ୍ ହୋଲ ଟ୍ରାଜେଡି ଯୋଉ ହେଲା, ଇଏ ଇନସିଡେଣ୍ଟ କୋଉଠି ହେଇଥିଲା? ନା ଇଏ ଇନସିଡେଣ୍ଟ ହେଲା କୋଉଠି ନା ହଉଛି ବେଙ୍ଗଲରେ ହେଇଥିଲା। କୋଉଠି ନା ଫୋର୍ଟ ୱିଲିୟମ୍ସ ଦୁର୍ଗରେ ହେଲା। ତ ଏଇ ଘଟଣା ଯେତେବେଳେ ହେଲା, ତ ଏଇଟା ଓପନଲି କଣ ହେଲା? ବ୍ରିଟିଶ ସରକାରଙ୍କ ଉପରେ ଗୋଟେ ଚ୍ୟାଲେଞ୍ଜ ହେଇଗଲା ଯେ ବ୍ରିଟିଶର୍ସ କହିଲେ, କଣ ହେଲା, ଏମିତି ତାଙ୍କ ପାୱାର, ଆମ ଉପରେ ଆଟାକ୍ କରିଦେଲେ। ତ ବ୍ରିଟିଶର୍ସ କହିଲେ, ନା, ଆକୁ ହଟେଇବାକୁ ପଡିବ, କାରଣ ଇଏ ଆଗାମୀ ଦିନେ ଆମ ପାଇଁ ଆହୁରି ଅଧିକା ବିପଦ କ୍ରିଏଟ କରିବ। ତ ଏବେ ବର୍ତ୍ତମାନ ବ୍ରିଟିଶର୍ସ ଏବଂ ଆଙ୍କର ଆମନା ସାମନା ହେବ ଏବଂ ଯୁଦ୍ଧ ହବ, ଏବଂ ସେ ଯୁଦ୍ଧର ନାଁ ହଉଛି କଣ ଆସିବ? ବ୍ୟାଟଲ ଅଫ ପଲାସି। ତ ବ୍ୟାଟଲ ଅଫ ପଲାସି ଯୁଦ୍ଧ ଯେତେବେଳେ ହବ, ବ୍ରିଟିଶର୍ସ ଗୋଟେ ଗେମ୍ ଖେଳିବେ। କଣ? ଯେହେତୁ ଏତେ ଦିନ ଲାଞ୍ଚ ଦେଇ ଦେଇକି ରଖିଥିଲେ ଯୋଉମାନଙ୍କୁ, ତ ଏବେ ତ ସେ ଲାଞ୍ଚରେ ପୁଣି ବସୁଲି କରିବେ ନା ନାଇଁ? କହିଲେ, ସିମ୍ପଲ, ଦେଖ, ତମେ କେତେ ଦିନ ଯାଇ, ଆଙ୍କର ଯୋଉ ମନ୍ତ୍ରୀ ମାନେ ଥିଲେ, ଯେମିତି କି ମଲିକ ଚନ୍ଦ, ମୀର ଜାଫର, ଅମିନ ଚନ୍ଦ, ଜଗତ ସେଠ, ଖାଦିମ ଖାନ, ଇଏ ଯୋଉ ସବୁ ମନ୍ତ୍ରୀ ମାନେ ସବୁ ଥିଲେ, ଆଙ୍କୁ କହିଲେ, ଦେଖ, ତମେ କେତେ ଦିନ ଯାଇ ମନ୍ତ୍ରୀ ହେଇକି ରହିବ, କେତେ ଦିନ ଯାଇ କଟୁଆଳ ହେଇକି ରହିବ? ଯଦି ତମେ ଆମ ସାଥ ଦବ, ଆଉ ତମମାନଙ୍କୁ ଗୋଟେ ଅଫର ଦିଆହଉଛି। ଅଫର କଣ? ଯୋଉ ବ୍ୟକ୍ତି ସେ ସିରାଜଉଦ୍ଦୌଲାର ମୁଣ୍ଡ କାଟିକି ଆଣିକି ଆମକୁ ଦବ, ଆମେ ତାକୁ ବେଙ୍ଗଲର ରାଜା ବନେଇଦବୁ ବା ନବାବ ବନେଇଦବୁ। ତ ଏମାନେ ବି ଖୁସ, ଆରେ ବାह, ବହୁତ ବଢିଆ କଥା, ତାହେଲେ ଆମେ ଜୀବନ ଯାକ ତ ଏଇ ମନ୍ତ୍ରୀ ହେଇକି ମରିଯାଇଥାନ୍ତୁ।
ଯଦି ଆମେ ଏଇ ଜିନିଷ କରିବା, ବ୍ରିଟିଶର୍ସ ମାନେ ଲଢିବେ, ଆମେ ତା ଦେହରେ ପଶିକି ତାଙ୍କ ସାଙ୍ଗେ ଯଦି ମାରିଦବା, ତାହେଲେ ଆମେ ରାଜା ହେଇଯିବା। ତ ଏ ପ୍ଲାନିଂ ରେ ଏମାନେ କଣ କଲେ? ଏଠି କଣ କହୁଛନ୍ତି? ବ୍ରିଟିଶର୍ସ କଣ କଲେ? ସେମ୍ ଜିନିଷ, ଡିଭାଇଡ ଆଣ୍ଡ ରୁଲ ହେଲା। ୟାଙ୍କରି ଲୋକଙ୍କୁ ଆଙ୍କରି ଅଗେନଷ୍ଟରେ ଲଗେଇଦେଲେ। ତ ସେଇ ଜିନିଷ ଏବେ ହବ ବ୍ୟାଟଲ ଅଫ ପଲାସି, ଯାହାକି 23 ଜୁନ 1757ରେ ଲଢାଗଲା। ତ ଏଠି ସିରାଜଉଦ୍ଦୌଲା ଯେତେବେଳେ କଣ କରିବ, ଯୁଦ୍ଧ ପାଇଁ ଆସିବ ବ୍ୟାଟଲ ଅଫ ପଲାସି ଯୁଦ୍ଧ ଲଢିବାକୁ, ତ ଯେତେବେଳେ କହିକି ଆକ୍ରମଣ କହିକି ବୁଲି ନେଲା ବେଳକୁ ଆଉ କେହି ନାହାନ୍ତି ପଛପଟେ, ଓଲଟା ତାକୁ ମାରିବା ପାଇଁ ଗୋଡେଇଛନ୍ତି। ତ ଏଇ ଯୋଉ ଆମେ ନାଁ କହିଲେ ମଲିକ ମୀର ଜାଫର, ମଲିକ ଚନ୍ଦ, ଅମିନ ଚନ୍ଦ, ଜଗତ ସେଠ, କାଜିମ ଖାନ, ଏ ସମସ୍ତେ କଣ କଲେ? ବ୍ରିଟିଶର୍ସଙ୍କ ସାଙ୍ଗରେ ମିଶି ୟାକୁ ମାରିବା ପାଇଁ ଗୋଡେଇଲେ, ଯୋଉଥି ଫଳରେ ଫାଇନାଲି ମୀର ଜାଫରର ପୁଅ ଯିଏ ଥିବ, କଣ ହଉଛି, ମିରନ, ଇଏ କଣ କରିବ? ସିରାଜଉଦ୍ଦୌଲାକୁ ମାରିଦବ। ହେଲା। ତ ସିରାଜଉଦ୍ଦୌଲାକୁ ଯେତେବେଳେ ମାରିଦେଲା କିଏ? ମୀର ଜାଫର ପୁଅ ମିରନ ମାରିଦେଲା। ତ ଅଟୋମେଟିକାଲି ଆଉ କଣ ହେଲା? ରାଜାଙ୍କ କାହାଣୀ ଖତମ। ତ ରାଜାଙ୍କ କାହାଣୀ ଯେହେତୁ ସରିଗଲା, ତ ଏବେ ରାଜା କିଏ ହବ? ମୀର ଜାଫର ହେଇଗଲା। ତା ପୁଅ ମାରିଛି, ତେଣୁ ରାଜା ହେଲା କିଏ? ନବାବ ହେଲା କିଏ? ସେ ମୀର ଜାଫର ବନିଗଲା। ହେଲା। ତ ଏଠି ବର୍ତ୍ତମାନ କ୍ୱେଶ୍ଚିନ୍ ଯଦି ପଚାରିବ, କିଏ ସେ ବ୍ୟାଟଲ ଅଫ ପଲାସିରେ ଯୁଦ୍ଧରେ ଜିତିଲେ? ତ ଅବଭିୟସଲି ବ୍ରିଟିଶର୍ସ ମାନେ ହିଁ ଜିତିଲେ। ଜିତିବା ପରେ କଣ କରାହଉଛି ନା ଏଠି ତାଙ୍କର ହେଡ ବନିଗଲେ ବୋଲି କୁହାଗଲା। ହେଲା, ବୁଝିପାରିଲେ ତ ସମସ୍ତେ? ହଁ କି ନାଇଁ କହିଦିଅ ଟିକେ। ଓକେ, ଗୋଟେ ମିନିଟ ପିଲାମାନେ। ଓକେ, ତ ଏବେ ବ୍ୟାଟଲ ଅଫ ପଲାସି କଥା ଯଦି ଆମେ କହିବା, ଏଇଟା ହଉଛି had a great political significance ହେଲା। ତ ବ୍ୟାଟଲ ଅଫ ପଲାସି ଯୁଦ୍ଧ ବିଷୟରେ ଯଦି କହିବା, ଏଇଟା ବହୁତ ବଡ ଗୋଟେ ସିଗ୍ନିଫିକାଣ୍ଟ ରୋଲ ପ୍ଲେ କରିବ and it lead the foundation of British rule in India. କାରଣ ଏଇ ଯୁଦ୍ଧ ପରେ ବ୍ରିଟିଶର୍ସଙ୍କର ଫାଉଣ୍ଡେସନ ପଡିଗଲା ବୋଲି କୁହାଗଲା। ହେଲା, ବ୍ୟାଟଲ ଅଫ ପଲାସି ଯୁଦ୍ଧ ପରେ ପରେ ହେଲା। ଆଉ ଏଇ ଯୁଦ୍ଧ ଗୋଟେ ଏମିତି କ୍ରିଏଟ କରେଇଲା, କାହିଁକି ନା ବ୍ରିଟିଶର୍ସ ମାନେ ଭଲ ଭାବରେ ଜାଣିଗଲେ ଏମାନଙ୍କ ଭିତରେ ୟୁନିଟି ନାହିଁ। ତେଣୁ ଆଙ୍କୁ ଯଦି ଆରାମସେ ଆମେ କଣ କରିବା, ଆଙ୍କରି ନିଜ ନିଜ ଭିତରେ ଲଢେଇକି କଣ କରିବା, ଯୁଦ୍ଧ ଜିତିଯିବା। କାରଣ ବ୍ରିଟିଶର୍ସ ମାନେ may be first battle of Plassey ଜିତି ନଥାନ୍ତେ, କିନ୍ତୁ ଏମାନେ କଣ କଲେ? ତା ସାଙ୍ଗେ ମିଶିଗଲେ। ମିଶିକି କଣ କଲେ? ଆକୁ ହିଁ ହରେଇଦେଲେ। ତ ସେଇଭଳିଆ ହେଲା। ତ ଏବେ ରାଜା ହେଲା କିଏ? ସେ ମୀର ଜାଫର। ଯେହେତୁ ସେ ମାରିଲା ତା ପୁଅ, ତେଣୁ ମୀର ଜାଫରକୁ ଆମେ କଣ ବନେଇଦେଲେ? ନବାବ ବନେଇଦେଲେ ବୋଲି କୁହାଗଲା। ତ କ୍ୱେଶ୍ଚିନ୍ ପଚାରିବ, who was the first Nawab of Bengal? ତ ବନିଲା କିଏ? ସେ ମୀର ଜାଫର ବନିଗଲା। ତ ମୀର ଜାଫର 1757 ବ୍ୟାଟଲ ଅଫ ପଲାସି ଯୁଦ୍ଧ ପରେ ବନିଗଲା। ତ ବନିଗଲା ଯେହେତୁ, ଏବେ ବ୍ରିଟିଶର୍ସଙ୍କ ଯେତେବେଳେ ଇଏ ତା ଅଣ୍ଡରରେ ରହିଲା, ତ ବ୍ରିଟିଶର୍ସ ମାନେ କଣ କରିବେ? ଏବେ ତ ଆଗରୁ କଣ ହଉଛି, ଯାହା ଟିକେ ଲୁଚେଇ ଚୋପେଇକି ଚୋରି କରୁଥିଲେ, ଏବେ ତ ପୁରା ଖୁଲମ ଖୁଲା ଚୋରି କରିଲେ। କାରଣ ରାଜା ହଉଛି କାହାର? ତାଙ୍କର। ଏବଂ କଣ କରାଗଲା ଏଠି ଦେଖ, ଫାର୍ଷ୍ଟ ନବାବ ହେଲା ବେଙ୍ଗଲର। ସେତେବେଳେ ବେଙ୍ଗଲ କହିଲେ କୋଉ ଏରିଆ ବୁଝା ହଉଛି? ବେଙ୍ଗଲ କହିଲେ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଯିବ ହାରି, ବିହାର ଯାଉଛି, ଓଡିଶା ଯାଉଛି, ବାଂଲାଦେଶ ଯାଉଛି, ଆସାମ ଯାଉଛି, ଇଏ ପୁରା ରିଜନକୁ କୁହାଗଲା ବେଙ୍ଗଲ ବୋଲି କୁହାହଉଥିଲା। ତ ଏତେ ବଡ ଏରିଆକୁ ଯେତେବେଳେ ମିଳିଲା, ତ ଆମର ଯଦି କୁହାଯିବ ଆମ ଆଜିର ସମୟରେ ଯୋଉ ଆମେ ଏତେ ଦରିଦ୍ର, ୟା ପଛରେ କାରଣ ଏଇ ବ୍ରିଟିଶର୍ସ ମାନେ ରହିଲେ। କାରଣ ଆମେ ହଉଛି, ମନେ ରଖିଥାଅ, ବ୍ରିଟିଶର୍ସଙ୍କର ଟୋଟାଲ ଯଦି ପୁରା ଏସିଆରେ ହେଲା, ପୁରା ଏସିଆରେ ଯଦି ସିଏ 100 ଟଙ୍କା ଇନକମ କରୁଥିଲେ, ତ ତାର 60% ଇନକମ କେବଳ ସେମାନେ ନଉଥିଲେ କୋଉଠୁ? ବେଙ୍ଗଲରୁ। ମାନେ ଭାବ ଆମ ମାନଙ୍କୁ କେତେ ମାତ୍ରାରେ ସେ ଲୁଟିଥିବେ। ହେଲା, ତ ଲୁଟିଛନ୍ତି ମାନେ ଅଲଗା ପ୍ରକାର। ସେଥିପାଇଁ ଓଡିଶା ଯଦି ଆଜି ଗରିବ ବା ବେଙ୍ଗଲ ଆଜି ଗରିବ ବା ବିହାର ଆଜି ଗରିବ, ତା ପାଇଁ ସବୁଠୁ ବଡ ଦୋଷୀ ହଉଛନ୍ତି କିଏ? ଏଇମାନେ। ହେଲା, ଆଜିକି 75 ବର୍ଷ, 76 ବର୍ଷ ପୂର୍ବରୁ ସେ ଗଲେ, ନହେଲେ ତା ପୂର୍ବରୁ ତ ଏଇଠି ହିଁ ଲୁଟୁଥିଲେ। ହେଲା, ତ ଲୁଟି ଲୁଟି ପୁରା ହଉଛି ସବୁ ନଷ୍ଟ କରିଦେଇ ପଳେଇଲେ। ତାପରେ ହଉଛି କଣ ହେଲା ନା was the next and first Nawab of Bengal ରହିଲେ, ବିହାର ଆଉ ଓଡ଼ିଶା ରହିଲେ under the British rule in India, and he grant the free trade agreement ବା ଫ୍ରି ଟ୍ରେଡ ରାଇଟ୍ ଗୁଡ଼ିକ company in Bengal, Odisha and Bihar. ତ ଅବଭିୟସଲି ଇଏ ଯେତେବେଳେ ତାଙ୍କ ଅଣ୍ଡରରେ ରହିଲେ, ତ ଇଏ ପୁରା ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ଦେଇଦେଲେ, ତ ତମେ ଯାହା କରୁଛ କର, ତମକୁ କିଛି ପଇସା ମଗା ହବନି, ଯାଅ। କିନ୍ତୁ ଏଠି ରାଜା ଏଠୁ ଧୀରେ ଧୀରେ ଏଇ ଯୋଉ ମୀର ଜାଫର ଯିଏ ରହିଲା, ଯେପର୍ଯ୍ୟନ୍ତ ରାଜଗାଦିରେ ବସି ନଥିଲା ସେ ପର୍ଯ୍ୟନ୍ତ ତମେ ଭାବୁଥିଲ ହଁ ରାଜା କାମ କଣ କରୁଛି କି, ହେଲା, କିଛି ତ କରୁନି, ଖାଲି ଆଦେଶ ଦଉଛି। କିନ୍ତୁ ଯେତେବେଳେ ରାଜଗାଦିରେ ନିଜେ ବସିଲା, ଏ ନିଜେ ରିଅଲାଇଜ କଲା, ଆରେ ହେ, ଦେଶ ଚାଲିବା ପାଇଁ ଟ୍ୟାକ୍ସ ଦରକାର, କିନ୍ତୁ ଯୋଉଟା କି ବ୍ରିଟିଶର୍ସ ମାନେ ଦଉନାହାନ୍ତି। ଆଉ ଯଦି ଦଉନାହାନ୍ତି, ଦେଶ ଚାଲିବ କେମିତି? ତ ସେଥିପାଇଁ ଏବେ କଣ କରାଯିବ? ବ୍ରିଟିଶର୍ସ ମାନଙ୍କୁ ହଟେଇବା ପାଇଁ ମୀର ଜାଫର ପ୍ଲାନିଂ କରିବ। କହିଲେ ନା, ଆଙ୍କୁ ରଖିହବନି। ଯେତେବେଳେ ଇଏ ନିଜେ ରିଅଲାଇଜ କରିଦବ ଯେ ଆଙ୍କୁ ଯେତେ ଦେଲେ ଆଙ୍କ ମନ ପୂରଣ ହଉନି, ତାଙ୍କୁ ଯେତେବେଳେ ହଟେଇବା ପାଇଁ ପ୍ଲାନିଂ କରିବେ, ଇଏ ଭୁଲିଗଲା ଯେ ହଉଛି ଇଏ ଏକୁଟିଆ ଗଦ୍ଦାର ନଥିଲା, ଆ ଭଳିଆ ତ ହଜାରେ ଅଛନ୍ତି। ତ ଇଏ ପ୍ଲାନିଂ କଲା ବେଳକୁ ଅଟୋମେଟିକ ଖବର ପହଞ୍ଚିଗଲା କାହା ପାଖରେ? ବ୍ରିଟିଶର୍ସଙ୍କ ପାଖରେ। ଆଉ ବ୍ରିଟିଶର୍ସ ଓଲଟା ଆକୁ ହିଁ ସିଂହାସନ ଗାଦିରୁ ହଟେଇ ଦେଲେ 1760ରେ। ତ ସେଇଥିପାଇଁ ଦେଖିବ ପୁଣି ଆଉଥରେ କଣ ହେଲା? ଅନ୍ୟ ପାଇଁ ଗାତ ଖୋଳିଲା, ଏଇ ଗାତରେ ଇଏ ପଡିଲା। ଯେମିତିକି ଆମେ ଜୟଚନ୍ଦ ବିଷୟରେ ବି କହିଥିଲେ। ତାପରେ ଆମେ କଣ କହିଥିଲେ ନା ଆହୁରି ବି ଯୋଉ ଲୋକମାନେ ଥିଲେ, ଯୋଉମାନେ କି ଅନ୍ୟ ପାଇଁ ଗାତ ଖୋଳିଲେ, ସେଇ ଚକରେ ନିଜେ ଗଲେ, ଇଏ ଠିକ ସେଇଭଳିଆ।
ମୀର ଜାଫର କଣ ଅଛି, ମାତ୍ର 2-3 ବର୍ଷରେ ଆ କାହାଣୀ ଖତମ ହେଇଗଲା। ୟାକୁ ବି ହଟେଇକି ଥୁଆ ହେଇଗଲା ଏବଂ ବର୍ତ୍ତମାନ ରିପ୍ଲେସ କରିବ କିଏ ସେ? ମୀର କାସିମ ହେଲା। ତ ମୀର କାସିମ ଯିଏ ରହିଲା, ଇଏ କଣ କଲା? ରିପ୍ଲେସ କରିଦେଲା ଏବଂ ସେ ଏଟାକୁ ନିଜ ଅଣ୍ଡରକୁ ନେଇଗଲା। ତାପରେ ମୀର କାସିମ କଣ କରିବା ନା ସିଫ୍ଟେଡ his capital from ମୁର୍ଶିଦାବାଦରୁ ମୁଙ୍ଗେର। ତ ଇଏ କଣ କରେ? ନିଜ ରାଜଧାନୀକୁ ସିଫ୍ଟ କରିଦେଲା ବୋଲି କୁହାଗଲା ମୁର୍ଶିଦାବାଦରୁ ମୁଙ୍ଗେରକୁ ଏବଂ ମୀର କାସିମ ସୁନ ରିଭୋଲ୍ଟ କରିବ ହେଲା। ତ ଏଠି କଣ ହବ ଦେଖ, ମୀର ଜାଫରରୁ ହଟିଗଲା, ମୀର କାସିମ ଆସିଗଲା। ତ ମୀର କାସିମ ଯିଏ ଆସିଲା, ଇଏ ବି ମଧ୍ୟ ଜାଣିଥିଲା ଯେ ବ୍ରିଟିଶରକୁ ଯେତେ ଦେଲେ ସାଟିସ୍ଫାଇ ହେବେ ନାହିଁ। ତେଣୁ ସିଏ ଗୋଟେ ପ୍ଲାନିଂ କଲା। କଣ ନା, ମୁଁ ଏବେ ଯଦି କିଛି ବି ପ୍ଲାନିଂ କରୁଛି, ବ୍ରିଟିଶର୍ସକୁ ଖବର ଆଗୁଆ ପହଞ୍ଚି ଯାଉଛି। ତେଣୁ ଇଏ କଣ କରିବ ନା ନିଜର ରାଜଧାନୀକୁ ଦୂରକୁ ପଠେଇଦବ। ଦୂରକୁ ପଠେଇଦବ ଇନ ଦ ସେନ୍ସରେ ମୁର୍ଶିଦାବାଦରୁ ଏକାଥରେ ଟ୍ରାନ୍ସଫର କରିଦେଲା ମୁଙ୍ଗେରକୁ। ତ ମୁର୍ଶିଦାବାଦରୁ ମୁଙ୍ଗେରକୁ ଯେତେବେଳେ ରାଜଧାନୀ ସିଫ୍ଟ କରାଗଲା, ତ ଏବେ କଣ ହେଲା? ଛୋଟ ଛୋଟ ଇନଫର୍ମେସନ ପହଞ୍ଚି ପାରିବନି, କାରଣ ଆଗରୁ ତ ଫୋନ ନଥିଲା ଏସବୁ ଜିନିଷ। ତ ଲୋକ ମନେକର ଏବେ ମନେକର ମୁଁ ଏବେ 200-300 କିଲୋମିଟର ଦୂରରେ ବସି ଗୋଟେ ପ୍ଲାନିଂ କରୁଛି, ଖବର କେମିତି ପାଇବ? ତ ଇଏ ଠିକ ସେଇଭଳିଆ ଜିନିଷ ହେଲା। ତ ମୁର୍ଶିଦାବାଦରୁ ମୁଙ୍ଗେରକୁ ଇଏ କଣ କଲା? ରାଜଧାନୀକୁ ସିଫ୍ଟ କରିଦେଲା। ତ ଏବେ ବ୍ରିଟିଶର୍ସ ମାନେ ଜାଣିନେଲେନି। ତେଣୁ ତାପରେ ମୀର କାସିମ କଣ କରିବ ନା ପ୍ଲାନିଂ ଆରମ୍ଭ କରିବ। କାରଣ ଇଏ ବି ମଧ୍ୟ କଣ ହେଲା, ବ୍ରିଟିଶର୍ସଙ୍କ ଉପରେ ରାଗିଥିଲା ଏଇ ଯୋଉ ଦସ୍ତକ ପାଇଁ, ଯୋଉ ମିସୟୁଜ କରୁଛନ୍ତି ବ୍ରିଟିଶର୍ସ ମାନେ, ତାଙ୍କର ରାଇଟ୍ସ ର ମିସୟୁଜ କରୁଛନ୍ତି, ଇଏ ସେଥିପାଇଁ ଆହୁରି ରାଗିଥିଲା ତା ଉପରେ। ତ ଏବେ ବର୍ତ୍ତମାନ ସମୟ ଆସିଗଲା କଣ ହଉଛି ବ୍ୟାଟଲ ଅଫ ବକ୍ସର। ବ୍ୟାଟଲ ଅଫ ପଲାସି ଯୁଦ୍ଧ ସରିଥିଲା, ବ୍ୟାଟଲ ଅଫ ବକ୍ସର ଯୁଦ୍ଧ ଆଡ଼ିକି ଆସିବା। ତ ବ୍ୟାଟଲ ଅଫ ବକ୍ସର ଯୁଦ୍ଧରେ ଆମେ କଣ କରୁଛେ ଦେଖିବା। ବ୍ୟାଟଲ ଅଫ ବକ୍ସର ଯୁଦ୍ଧ ଯୋଉ ହବ, ଏଥିରେ ତିନି ଜଣ ଆଲାଏନ୍ସେସ୍ ହବ। ଏ ଯୋଉ ମୀର କାସିମ ଜିତବ, ଇଏ ମୁଁ ଏକୁଟିଆ ଲଢିଲେ ତ ପାରିବିନି। ତ ଇଏ କଣ କରିବ? ଆଉ ଦି ଜଣଙ୍କ ସାଙ୍ଗରେ ମିଶିଯିବ, ଯିଏକି କାହା କାହା ସାଙ୍ଗରେ ନା ବେଙ୍ଗଲର ନବାବ ମୀର କାସିମ, ଅବଧର ନବାବ ସୁଜାଉଦ୍ଦୌଲା ଏବଂ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ନା ମୁଗଲର ରାଜା, ମାନେ ମୁଗଲ ରାଜା ଯୋଉ ଆମେ କହୁଛେ ଶାହା ଆଲମ ଦ୍ୱିତୀୟ। ତ ଇଏ ଯୋଉ ତିନି ଜଣ ମିଶିଗଲେ, ତିନି ଜଣ ମିଶିକି ଭାବିଲେ ଯେ ଏବେ ମିଶିକି ଆମେ କଣ କରିବା? ବ୍ରିଟିଶର୍ସକୁ ଆଟାକ୍ କରିବା, ବ୍ରିଟିଶର୍ସକୁ ଭଗେଇଦବା। କିନ୍ତୁ କଣ ପାରିବେ ନା ପାରିବେ ନାହିଁ। ଇଏ ତିନି ଜଣ ଯାକ ଏପଟେ ଯେତେବେଳେ ଲଢିଲେ ବ୍ରିଟିଶର୍ସ ମାନଙ୍କ ସାଙ୍ଗରେ, କିଏ ସେପଟେ ଲିଡ୍ କରୁଛି ନା ମୁନରୋ ବୋଲି ଲିଡ୍ କରୁଥିବ, ମେଜର ମୁନରୋ। ଏମାନେ ମିଶିକି ଯେତେବେଳେ ଆଙ୍କ ସାଙ୍ଗରେ ଲଢା ହବ ବ୍ୟାଟଲ ଅଫ ବକ୍ସର ଯୁଦ୍ଧ, ବ୍ୟାଟଲ ଅଫ ବକ୍ସରରେ ଓଲଟା ହାରିଗଲେ କିଏ ସେ? ଏ ଟ୍ରିପଲ ଆଲାଏନ୍ସେସ୍ ହାରିଗଲେ ହେଲା। ଏ ତିନି ଜଣ ମିଶିକି ଭାବିଦେଲେ ଯେ 22 ଆଉ 23 ଅକ୍ଟୋବର ଯୁଦ୍ଧ ଲଢିକି ଆମେ କହିଲେ ବ୍ରିଟିଶର୍ସକୁ ଭଗେଇ ଦବୁ, କିନ୍ତୁ ଓଲଟା ଏମାନେ କମଜୋର ପଡିଗଲେ ଏବଂ ଏମାନେ ଯୁଦ୍ଧରେ ହାରିଗଲେ। ଏବଂ ଯେହେତୁ ଯୁଦ୍ଧରେ ହାରିଗଲେ, ଏବେ ବ୍ରିଟିଶର୍ସ ମାନେ କଣ ହେଲା? ଜିତିଗଲେ ଯୁଦ୍ଧରେ। ଏବଂ କେବଳ ଏ ଯୁଦ୍ଧଟି ଏ ତିନି ଜଣଙ୍କର ହାର ନଥିଲା, ଇଏ ହୋଲ ଟୋଟାଲ ଭାରତର ହାର ଥିଲା। କାହିଁକି ନା ଏଥିରେ ଯୋଉ ହାରିଲେ କିଏ? ଶାହ ଆଲମ ଦ୍ୱିତୀୟ। ଇଏ ହଉଛି ପୁରା ଇଣ୍ଡିଆର ରାଜା ଥିଲେ, ମୁଗଲର ରାଜା ଥିଲେ। ତ ଇଏ ଯେତେବେଳେ ହାରିଗଲେ, ତ ଇଏ ପୁରା ହୋଲ ଟୋଟାଲ ଇଣ୍ଡିଆର ହାରିଗଲେ। ସେଥିପାଇଁ ଦେଖ ଲେଖା ହେଇଛି, the result was the defeat of the Triple Alliance. This was not only the defeat of the Triple Alliance but also the defeat of the empire of India. ପୁରା ଭାରତର ଏଠି କଣ ହେଲା? ଏମ୍ପାୟାର ହାର ଥିଲା ବୋଲି ଏଠି କୁହାଯାଉଛି ହେଲା। ତ ଏଇଟାକୁ ମନେ ରଖିଦବ। ତ ଏତକ ପରେ ଏବେ ବ୍ରିଟିଶର୍ସ କଣ କରୁଛନ୍ତି ଦେଖିବା। ତ ବ୍ରିଟିଶର୍ସ ମାନେ ଏବେ ଯେତେବେଳେ ଏ ୱାର ସରିଗଲା, ଏ ୱାର ର ଏଣ୍ଡ ହେଲା ବୋଲି କୁହାହେଲା, ଏବେ ବ୍ରିଟିଶର୍ସ ମାନେ କଣ କରୁଛନ୍ତି ଦେଖ। ଏ ୱାର ଏଣ୍ଡ ହେଲା ପରେ ଗୋଟେ ଟ୍ରିଟି ସାଇନ କରାଗଲା। ଏ ଟ୍ରିଟିର ନାଁ ହେଲା ଟ୍ରିଟି ଅଫ ଆହ୍ଲାବାଦ ହେଲା। ତମକୁ ସାର୍ ଏ ଟ୍ରିଟି ଅଫ ଆହ୍ଲାବାଦ କଣ ଆସିବ? ଟ୍ରିଟି ଅଫ ଆହ୍ଲାବାଦ ହଉଛି, ଏଇ କ୍ୱେଶ୍ଚିନ୍ ଏବେ ରିସେଣ୍ଟଲି ପଚାରିଥିଲା ଯେ ବ୍ରିଟିଶର୍ସ ମାନଙ୍କୁ ଯୋଉ ଦିୱାନୀର ରାଇଟ ମିଳିଲା, ଇଏ କୋଉ ଟ୍ରିଟି ଅନୁସାରେ ମିଳିଲା ତମକୁ? ସାର୍, ଦିୱାନୀ ମାନେ କଣ? ରାଇଟ ଟୁ କଲେକ୍ଟ ରେଭିନ୍ୟୁ। ତ ଏଠି ଦେଖ, ଦିଟା ୱାର୍ଡ ବର୍ତ୍ତମାନ ଯାଏ ଆସିଲାଣି। ଗୋଟେ ଆସିଲା ଦସ୍ତକ, ଆଉ ଗୋଟେ ହେଲା ଦିୱାନୀ। ତ ଦସ୍ତକ ୱାର୍ଡ ହଉଛି କଣ ଆଗ ଦେଖ। ଦସ୍ତକର ଅର୍ଥ ହଉଛି ଫ୍ରି ଟ୍ରେଡ। ଏଇଟା ରହିଲା, ତମେ ମାଗେଣା କଣ କରିପାରିବ? ଟ୍ରେଡିଂ କରିପାରିବ ହେଲା। ତମର ହଉଛି ବେପାର ବାଣିଜ୍ୟ କରିବା କଥା କୁହାହଉଥିଲା। କିନ୍ତୁ ଆଉ ଗୋଟେ ରହିଲା ଦିୱାନୀ ହେଲା। ଦିୱାନୀ ମାନେ କଣ ହେଲା? ରାଇଟ ଟୁ ଫ୍ରି କଣ ହଉଛି? କଲେକ୍ଟ ରେଭିନ୍ୟୁ। ଏଠି ଟ୍ୟାକ୍ସ କଲେକ୍ସନ କରିବା କଥା କୁହାଗଲା ହେଲା। ତ ଆଗରୁ କଣ ହଉଥିଲା? ଏମାନେ ବେପାର ବାଣିଜ୍ୟ ମାଗଣାରେ କରୁଥିଲେ। କିନ୍ତୁ ଯେହେତୁ ଏମାନେ ଯୁଦ୍ଧ ଜିତିଗଲେ, ଏମାନେ କହିଲେ ନା, ସେତକ ତ ଆମେ ମାଗଣା ପାଇପାରିବୁ, କିଛି ଦବାର ନାହିଁ। ବର୍ତ୍ତମାନ ବେଙ୍ଗଲରେ ରହିବାକୁ ହେଲେ ବେଙ୍ଗଲ ଲୋକଙ୍କୁ ଆମକୁ କର ଦବାକୁ ପଡିବ, ଆମକୁ ଟ୍ୟାକ୍ସ ଦବାକୁ ପଡିବ। ତ ଏବେ ବର୍ତ୍ତମାନ ଇଏ କଣ କରୁଛନ୍ତି? ଟ୍ୟାକ୍ସ କଲେକ୍ସନ କରୁଛନ୍ତି, ଯାହାକି ଦିୱାନୀ ବୋଲି ଏଠି କୁହାଗଲା। ତ ସେଇ ଜିନିଷ ଆସିଲା। ତ ଏଠି କଣ କହୁଛି ନା he got the right ହେଲା right to collect revenue from the Bihar, Odisha, Bengal and thus became the master ହେଇଗଲେ whole Bengal ର, ଯୋଉଟା କି ପୁରା ଇଏ ପୁରା ବେଙ୍ଗଲ ଏରିଆରେ ଇଏ କଣ ହେଇଗଲେ? ରାଜା ହେଇଗଲେ ବୋଲି କୁହାଗଲା ବା ପୁରା ମେନ୍ ହେଇଗଲେ ବୋଲି କୁହାଗଲା ହେଲା। ତ ଏଠି ସମସ୍ତେ ଜାଣିଛ, କୋଲକାତା ହରିକା ସେ ସମୟରେ ବନାଇଥିଲା, ତିନିଟା ସହରକୁ ନେଇକି, ଗୋବିନ୍ଦପୁର, ସୁତାନାଟି ଏବଂ କାଲିକାଟାକୁ ନେଇ ବନାଇଥିଲା। କ୍ଲିୟର ହେଲା? ଅନଲାଇନ କ୍ଲାସ ସମସ୍ତେ ବୁଝିପାରିଲ କି? ହଁ କି ନାଇଁ କହିଦିଅ ହେଲା। ଆଜି ଟିକେ ଜଲ୍ଦି ଛାଡ଼ିବା ତମକୁ, ଆଉ ଟିକେ ପରେ ଛାଡ଼ିଦବା। ଆହୁରି ଅଛି ସମୟ, 10 ମିନିଟ ଯାଉ। ଓଦା ମୋଦା ହେଇଯାଇଛି, ଭାରି ଅବାଗିଆ ଲାଗୁଛି ହେଲା।
ଏକାଥରେ ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା। ଖାଲି ତମମାନଙ୍କ ଆଗରେ ହଉଛି ବର୍ଷା ଇଆଡ଼େ ଚାଲିଛି ହେଲା, ଦେଖିବା କଣ ହଉଛି ହେଲା। ସନ୍ଧ୍ୟାବେଳଠୁ ଇଆଡ଼େ ଚାଲିଛି ନା ବର୍ଷା ନାଇଁ? ଲାଇନ୍ ପଳେଇଥିଲା, ଏବେ ଆଇଲା ବୋଧେ। କଣ ନା ବର୍ଷା ହଉଛି। ହଉ, ତ ଏତକ ଜିନିଷ ଆମେ ଏବେ କହିଲେ, ଯୋଉଟା କି ଆମେ ଦିବାନୀ ବିଷୟରେ କହିଲେ, ରାଇଟ୍ ଟୁ କଲେକ୍ଟ ରେଭିନ୍ୟୁ ଏବଂ ରାଇଟ୍ ଟୁ ଦସ୍ତକ, ଏଇ ଦିଟାକ ବିଷୟରେ ଆମେ ସମସ୍ତେ କହିଦେଲେ। ନେକ୍ସଟ ଯଦି ଆମେ ଆଗକୁ ବଢିବା, ଏଠି କଣ ହଉଛି ଦେଖ, ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ବିଷୟରେ ଜାଣିବା। ତମକୁ ସାର୍, ଏ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ କଣ? ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ବିଷୟରେ ଯଦି ଆମେ କହିବା, ଏଠି କଣ ହଉଛି ଦେଖ। ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ମାନେ କଣ ହଉଛି ଦେଖ ହେଲା। ବେଙ୍ଗଲରେ ଅଣାଗଲା ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ, ଯାହାକୁ ଆଣିଲେ ରବର୍ଟ କ୍ଲାଇଭ ଆଣିଲେ। ତମେ ସାର୍, ଏ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ କଣ ନା ଏଠି ରବର୍ଟ କ୍ଲାଇଭ କହିଲେ, ଏଇ ଯୋଉ 1765 ମସିହାରେ ଯୋଉ କଣ ହେଲା, Treaty of Allahabad agreement sign ହେଲା। ଏ ଏଗ୍ରିମେଣ୍ଟ ଅନୁସାରେ ରବର୍ଟ କ୍ଲାଇଭ କାହା ସାଙ୍ଗରେ ଏଗ୍ରିମେଣ୍ଟ ସାଇନ୍ କଲେ? ଶାହ ଆଲମ ଦ୍ୱିତୀୟ, ଯିଏକି ବେଙ୍ଗଲର ରାଜା ଥିଲା ବା ମୁଗଲର ରାଜା ଥିଲା, ତାଙ୍କ ଥ୍ରୁ ଏଗ୍ରିମେଣ୍ଟ ସାଇନ୍ କଲେ ଯେ ବେଙ୍ଗଲ ଏରିଆ ଉପରେ ଆମର ଅଧିକାର ଅଛି, ଦସ୍ତକ ଆମେ କଲେକ୍ଟ କରିବୁ। ତ ତାପରେ ଏମାନେ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଯୋଉ ଅଣାଗଲା ରବର୍ଟ କ୍ଲାଇଭଙ୍କ ଦ୍ୱାରା, କୁହାଗଲା ଯେ କମ୍ପାନୀର ଅଧିକାର ରହିବ କଣ କରିବା ପାଇଁ? ଟ୍ୟାକ୍ସ କଲେକ୍ସନ କରିବା ପାଇଁ, ରେଭିନ୍ୟୁ କଲେକ୍ସନ କରିବା ପାଇଁ। ତ ବ୍ରିଟିଶର୍ସ ମାନଙ୍କ ପାଖରେ ପାୱାର ଦିଆଗଲା ଟ୍ୟାକ୍ସ କଲେକ୍ସନ କରିବାକୁ, କିନ୍ତୁ ନିଜାମତ ରାଇଟ ମାନେ ସରକାର ଚଲେଇବ କିଏ ସେ ବା ଡ୍ୟୁଟି ଟୁ ଆଡମିନିଷ୍ଟ୍ରେସନ କରିବେ କିଏ ସେ? ନବାବ ମାନେ କରିବେ ବୋଲି କୁହାଗଲା। ତ ନବାବ କଣ କରିବେ ନା ହଉଛି ସରକାର ଚଲେଇବେ ଏବଂ ଟ୍ୟାକ୍ସ କଲେକ୍ସନ କିନ୍ତୁ କିଏ କରିବ? ବ୍ରିଟିଶର୍ସ କରିବେ ହେଲା। ତ ମାନେ ମୋଟାମୋଟି ଯଦି କହିବ, ସବୁ ଯାକ ପଇସା ରହିଲା ବ୍ରିଟିଶର୍ସଙ୍କ ପାଖରେ, ନାଁକୁ ମାତ୍ର ଇଏ ରାଜା ରହିବେ କିଏ ସେ? ନିଜାମ ମାନେ ରହିବେ। ଏବେ ଯଦି କୌଣସି ବି ଆବଶ୍ୟକତା ଦରକାର ପଇସା, ତମେ ମାଗିବ କାହାକୁ? ବ୍ରିଟିଶର୍ସକୁ। ତାଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ତ ଏଇଟା ହେଲା ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ କଥା କୁହାଗଲା ହେଲା। କିନ୍ତୁ ଯେତେବେଳେ 1772 ମସିହାରେ ଆସିଲେ କିଏ ସେ? ରବର୍ଟ ୱାରେନ ହାଷ୍ଟିଂ ଆସିଲେ। ୱାରେନ ହାଷ୍ଟିଂ କହିଲେ, ଇଏ କଣ, ଇଏ ଡୁଆଲ ଫଲ କିଛି ନାହିଁ, ସବୁ ଜିନିଷ ଆମେ କରିବୁ ହେଲା, ତମର ଆଉ କିଛି ନାହିଁ, ଟ୍ୟାକ୍ସ ବି ଆମେ କଲେକ୍ସନ କରିବୁ, ତା ଛଡା ଆଉ କଣ ହଉଛି ନା ହଉଛି ଗଭର୍ଣ୍ଣମେଣ୍ଟ ମଧ୍ୟ ଆମେ ଚଲେଇବୁ ହେଲା। କାରଣ ଇଏ ବି ଭଲ ଭାବେ ଜାଣିଥିଲେ, ଯଦି ଆଙ୍କୁ ପାୱାର ଦିଆଯାଏ, ଇଏ ଲୋକଙ୍କୁ ଉସ୍କେଇ ଆସ୍କେଇ କଣ କରିବେ, ଆମ ଅଗେନ୍ଷ୍ଟ ବିଦ୍ରୋହ କରିବେ, ତାଙ୍କୁ ପୁରା ସାଇଡ କରିଦିଅ। ସେଥିପାଇଁ କୁହାଗଲା ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଖତମ ହେଇଗଲା। ତ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଯଦି ଆଣିବା କଥା କୁହାହବ, ଆଣିଲେ ରବର୍ଟ କ୍ଲାଇଭ ଏବଂ ଏଣ୍ଡ କରିବା କଥା କହିଲା ବେଳକୁ ଆଣିବ ୱାରେନ ହାଷ୍ଟିଂଙ୍କର ଆସିବ। କ୍ଲିୟର? ତ ଇଏ ହଉଛି ଆଙ୍କ ବିଷୟରେ ପଳେଇ ଆସିଲା। ତ ଇଏ ଆମର ବେଙ୍ଗଲ କନକ୍ୱେଷ୍ଟ ଯୋଉ ହେଲା, ଇଏ ସରିଗଲା। ତ ଏବେ ଆଉ ଗୋଟେ ଛୋଟିଆଟେ ଦେଖିବା କେମିତି ବ୍ରିଟିଶର୍ସ ମାନେ ମୈସୁରକୁ ଜିତିଲେ ହେଲା। ତ ବେଙ୍ଗଲ ନେଇଗଲେ କଣ ହଉଛି? Battle of Plassey, Battle of Buxar, ଏଇ ଦିଟା ଯୁଦ୍ଧ ହେଲା, ଯୋଉଥିରେ କି ବ୍ରିଟିଶର୍ସ ମାନେ ଏଇ ଏରିଆକୁ ଜିତିଗଲେ ବୋଲି କୁହାଗଲା। ଏବେ ମେନ୍ କାହାଣୀ ହଉଛି ବ୍ୟାଟଲ ଅଫ କଣ ଆସିବ? ମୈସୁର ହେଲା। ତ ମୈସୁର ଏରିଆକୁ ଯଦି ଦେଖିବ, ଏଇଠି ଧ୍ୟାନ ସେ ମାର୍କ କର, ଇଏ ହେଲା ମୈସୁର, ଏପଟେ ରହିଲା ହାଇଦ୍ରାବାଦ, ଏପଟେ ରହିବ ତମର ହଉଛି କଣ, ତାମିଲନାଡୁ ହେରିକା ତ ଏପଟେ ରହିବ ହେଲା। ତ ମେନ୍ ହଉଛି ଆଙ୍କ ସାଙ୍ଗେ ଲଢୁଥିବେ କିଏ ସେ? ନିଜାମ ମାନେ ଲଢିବେ ହାଇଦ୍ରାବାଦର। ତାପରେ ହଉଛି ମୈସୁର, କଣ ହଉଛି, କିଏ କିଏ ଲଢୁଛନ୍ତି ଦେଖ। ହଁ, ହାଇଦ୍ରାବାଦର ଲଢି ଟ୍ରିପଲ ବ୍ରିଟିଶ, ମରାଠା ଆଉ ନିଜାମ। ମରାଠା ମାନେ ଏପଟ ସାଇଡରେ ଥିବେ, ମରାଠା ମାନେ ଏପଟ ରହିଲେ ହେଲା, ହାଇଦ୍ରାବାଦ ଏପଟ ରହିଲା, ଆଉ ବ୍ରିଟିଶର୍ସ ମାନେ ରହିଲେ, ସମସ୍ତେ ମିଶିକି ମୈସୁର ଉପରେ ଆଟାକ କରୁଥିଲେ। ତ ମୈସୁରକୁ ଏମାନେ ଜିତିବା ପାଇଁ କାହିଁକି ଏଠି ବର୍ତ୍ତମାନ ପ୍ଲାନିଂ କରୁଛନ୍ତି ଦେଖିବା। ତ ମୈସୁର ଯିଏ ରହିଲା, ୟାକୁ ହଉଛି ପ୍ରଥମେ ତ ହଉଛି ଦେଖ ହାଇଦର ଅଲି, ଯୋଉ ହାଇଦର ଅଲି ଆମେ କହୁଛେ, ଇଏ ବ୍ୟକ୍ତି ଜଣକ ଯିଏ ରହିଲା, ଇଏ ଆଗରୁ ଇନିସିଆଲି ଗୋଟେ ସୋଲଜର ହିସାବରେ କାମ କରୁଥିଲା ୱାଡାୟର ଫ୍ୟାମିଲି। ୱାଡାୟର କିଏ ସେ? ଯିଏକି ଆମର ମୈସୁରରେ ରାଜା ଥିଲେ ହେଲା। ତ ଇଏ ତାଙ୍କ ଅଣ୍ଡରରେ ଜଣେ ସୋଲଜର ହିସାବରେ ଜଏନ ହେଇଥିବ, କିନ୍ତୁ ୟାର ପରିକ୍ରମା ବା ଆଙ୍କର ଯୋଉ ପରାକ୍ରମ ଦେଖି ଧୀରେ ଧୀରେ ପ୍ରମୋସନ ହବ। ତ ଏଠି Hyder Ali started his career as a soldier in ମୈସୁରରେ। ତାପରେ ତାର ପ୍ରମୋସନ ହେଇକି ଇଏ କମାଣ୍ଡର ଇନ ଚିଫ ହେଲା। ତାପରେ ପୁଣି ପ୍ରମୋସନ ହେଇକି ଇଏ କଣ ହେଲା? ଫୌଜିଦାର ହେଇଗଲା ବୋଲି କୁହାଗଲା। ଫୌଜିଦାର ହେଲା, ଡିଣ୍ଡିଗୁଲ ଫୌଜିଦାର ହେଇଗଲା। କିନ୍ତୁ ଇଏ ଧୀରେ ଧୀରେ ମୌକା ପାଇକି ଦିନେ ରାଜାଙ୍କୁ ହଟେଇ ଦବ। ତ ଏଠି କହିଲା 1761ରେ ଇଏ କଣ କରିବ? ନାଞ୍ଜା ରାଜାଙ୍କୁ ହଟେଇ ଦବ ବା ମାରିଦବ। ତାପରେ ବର୍ତ୍ତମାନ ଇଏ ପୁରା ଏରିଆକୁ ନିଜେ ଟେକ୍ ଓଭର କରିଦବ। ତ ମୈସୁର ରାଜା ହେଇଗଲେ କିଏ ସେ ନା ହାଇଦର ଅଲି ହେଇଗଲା ବୋଲି କୁହାଯାଉଛି। ଓକେ, ଠିକ ଅଛି। ତ ହାଇଦର ଅଲି ଏଠି ସିଂହାସନ ଗାଦିରେ ବସି ପଇଲା, କିନ୍ତୁ ଏଇଠି କାହାଣୀରେ ବର୍ତ୍ତମାନ ଟୁଇଷ୍ଟ ଆଣ୍ଡ ଆସିବ। ତ ବ୍ରିଟିଶର୍ସ ମାନେ କଣ କରିବେ? ଚାହୁଁଛନ୍ତି ମୈସୁରକୁ ନବା ପାଇଁ, କାରଣ ବେଙ୍ଗଲକୁ ନେଇଗଲେ, ଏବେ ମୈସୁରକୁ ନିଜ ଅଣ୍ଡରରେ ନେବାକୁ ଚାହୁଁଛନ୍ତି। ତ ପ୍ରଥମ ଆଙ୍ଗ୍ଲୋ ମୈସୁର ୱାର ବର୍ତ୍ତମାନ ହବାକୁ ଯାଉଛି, ଦେଖିବା। ତ 1767 ମସିହାରୁ 1759 ମସିହା ପର୍ଯ୍ୟନ୍ତ, 69 ମସିହା ପର୍ଯ୍ୟନ୍ତ ଆମର ପ୍ରଥମ ଆଙ୍ଗ୍ଲୋ ମୈସୁର ୱାର ହବ। ଏଇ ଯୋଉ ଆଙ୍ଗ୍ଲୋ ମୈସୁର ୱାର ହବ, ମୈସୁର ହଉଛି ଗୋଟେ ଛୋଟିଆ ଜାଗା। ବ୍ରିଟିଶର୍ସ ମାନେ ତିନି ଜଣ ମିଶିକି ଲଢିବେ, ଟ୍ରିପଲ ଆଲାଏନ୍ସ ମିଶିକି ଲଢିବେ। ମାନେ କିଏ କିଏ? ଏଠି ଯଦି ଆମେ ଏମିତି ମନେ ରହୁନି ତ ମନେ ରଖିବା ପାଇଁ ଆମେ ଏମିତି କହିପାରିବା ହେଲା, ମେନ୍ ହେଲା ଭର୍ସେସ ଆମର ହାଇଦର ଅଲି।
ହେଲା, ତମକୁ ସାର୍ ମେନ୍ ଭର୍ସେସ ହାଇଦର ଅଲି ମାନେ କଣ ହେଲା? ତ ଏଠି ମେନ୍ ରେ କଣ ଆସିବ ଦେଖ, ଏମ ରେ ହେଲା ମରାଠା, ଇ ରେ ହେଲା ଇଂଲିଶ ଏବଂ ଏନ୍ ରେ ହେଲା ନିଜାମ୍ସ, ହାଇଦ୍ରାବାଦର ନିଜାମ୍ସ। ଇଏ ମେନ୍ ଭର୍ସେସ ଆମେ କହିପାରିବ ହାଇଦର ଅଲି। ଇଏ ହଉଛନ୍ତି କଣ ଲଢାଗଲା ଆଙ୍କର ଭିତରେ ଟ୍ରିପଲ ଆଲାଏନ୍ସ। ତ ଇଏ ଲଢିଲେ କାହା ସାଙ୍ଗରେ? ହାଇଦର ଅଲି ସାଙ୍ଗରେ ଲଢିଲେ ବୋଲି କୁହାହେଲା। ତ ହାଇଦର ଅଲି ଏବଂ ଟ୍ରିପଲ ଆଲାଏନ୍ସ ସାଙ୍ଗରେ ଯୁଦ୍ଧ ହେଲା, ଯୋଉଥିରେ ବ୍ରିଟିଶ, ମରାଠା ଏବଂ ନିଜାମ୍ସ। ତ ବ୍ରିଟିଶ, ମରାଠା ଏବଂ କଣ ହେଲା ନିଜାମ୍ସ, ଇଏ ସମସ୍ତେ କଣ କଲେ? ଯୁଦ୍ଧରେ ଲଢିଲେ। ତ ପ୍ରଥମ ଯୁଦ୍ଧ ଯୋଉ ହେଇଥିଲା ଇଏ 1767 ରୁ 1759 ପର୍ଯ୍ୟନ୍ତ ହେଲା, ଯୋଉଥିରେ କି ଜିତିଲେ କିଏ ସେ? ଅବଭିୟସଲି ପ୍ରଥମ ଯୁଦ୍ଧରେ ଟ୍ରିପଲ ଆଲାଏନ୍ସ ରେ ହରେଇ ଦବ ହାଇଦର ଅଲି, ଏକୁଟିଆ ହରେଇ ଦେଲା। ମାନେ ଭାବ, ଇଏ ତିନି ଜଣ ମିଶିକି ଲଢୁଥିଲେ, କିନ୍ତୁ ହାଇଦର ଅଲି ତାଙ୍କୁ ହରେଇ ଦବ। ଡିଫିଟେଡ ବାଇ ଦ ହାଇଦର ଅଲି। ହାଇଦର ଅଲି ଯେହେତୁ ତାଙ୍କୁ ହରେଇ ଦବ, ଏଠି ଗୋଟେ ଏଗ୍ରିମେଣ୍ଟ ସାଇନ ହବ। ଏ ଟ୍ରିଟିର ନାଁ ହେଲା ଟ୍ରିଟି ଅଫ ମାଡ୍ରାସ। ହେଲା, ତ ଏଇଟା ମନେ ରଖିବ, ଏକ୍ସାମ ରେ ପଚାରିବ। ହେଲା, ପ୍ରଥମ ଆଙ୍ଗ୍ଲୋ ମୈସୂର ୱାର ପରେ କୋଉ ଟ୍ରିଟି ସାଇନ ହେଲା? Treaty of Madras. ତାପରେ ଆସିବ ସେକେଣ୍ଡ। ପ୍ରଥମ ଆଙ୍ଗ୍ଲୋ ମୈସୂର ୱାର ଗଲା, ତାପରେ ପୁଣି ବ୍ରିଟିଶର୍ସ ମାନେ କିଛି ଦିନ ଚୁପଚାପ ରହିଗଲେ। ତାପରେ ପୁଣି ଆଉଥରେ 1780ରେ ଆଉଥରେ ଆସିଲେ। 1780ରୁ 1784 ପର୍ଯ୍ୟନ୍ତ ଚାଲିଲା ସେକେଣ୍ଡ ଆଙ୍ଗ୍ଲୋ ମୈସୂର ୱାର। ତ ସେକେଣ୍ଡ ଆଙ୍ଗ୍ଲୋ ମୈସୂର ୱାର ଯୋଉ ହେଲା, ଏଥିରେ 1782 ମସିହାରେ ଡେଥ୍ ହେଇଗଲା କାହାର? ତମର ହଉଛି ହାଇଦର ଅଲିର। ତ ହାଇଦର ଅଲି 2 ବର୍ଷ ପରେ ମରିଗଲା। ତ ଯେହେତୁ ହାଇଦର ଅଲି ମରିଗଲା, ତାପରେ ହଉଛି ତା ପୁଅ ଆସିବ, ଯାହାର ନାଁ ହେଲା ଟିପୁ ସୁଲତାନ। ହେଲା, ତ ସେଥିପାଇଁ ଟିପୁ ସୁଲତାନ ଆଉ ବାକି 2 ବର୍ଷ ଲଢିବ। ତ ସେଥିପାଇଁ କୁହାହେଲା 1780ରୁ 1784 ପର୍ଯ୍ୟନ୍ତ ଇଏ ହଉଛି ଏ ଯୁଦ୍ଧରେ ଲଢିଲେ, ଯୋଉଥିରେ କି ବ୍ରିଟିଶର୍ସ ବହୁତ ଚେଷ୍ଟା କଲେ ୟାଙ୍କୁ ହରେଇବା ପାଇଁ, କିନ୍ତୁ ହରେଇ ପାଇଲେ ନାହିଁ। ଏ ଟ୍ରିପଲ ଆଲାଏନ୍ସ ଏଠି କଣ ହବ? ଏଇ ଯୁଦ୍ଧଟା ଟାଇ ହେଇଗଲା। ତ ଏଠି ଦେଖ, ହାଇଦର ଅଲି ଆଣ୍ଡ ତାଙ୍କ ସାଙ୍ଗରେ ମିଶିକି ଟିପୁ ସୁଲତାନ ସାଙ୍ଗରେ କଣ୍ଟିନ୍ୟୁ କଲେ ୱାରକୁ, କିନ୍ତୁ ଏଇ ୱାର କୌଣସି ରେଜଲ୍ଟ ବାହାରିଲାନି, ଟାଇ ହେଇଗଲା। ତେଣୁ ୟାକୁ ଏଣ୍ଡ କରାଯିବ with the Treaty of Mangalore. ଏଠି ଗୋଟେ ଚୁକ୍ତି ସାଇନ କରାଗଲା ଯେ ହଉ ଠିକ ଅଛି, ବହୁତ ଦିନ ଲଢିଲେ, ଚାଲ ସମାପ୍ତ କରିବା। ତ ସମାପ୍ତ ମାନେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଟ୍ରିଟି ଅଫ କଣ ହେଲା? ମ୍ୟାଙ୍ଗଲୋର ସେଠି ସାଇନ ହେଇଗଲା। ତ ପ୍ରଥମ କଣ ଥିଲା? ଟ୍ରିଟି ଅଫ କଣ ଥିଲା? ମାଡ୍ରାସ। ହେଲା, ଏଠି ହେଲା କଣ? Treaty of Mangalore. ତ ଇଏ ଦିଟା ଟ୍ରିଟି ଗଲା, କିନ୍ତୁ ବ୍ରିଟିଶର୍ସ ଥୋଡି ନା ଚୁପ ହେଇ ବସିବା କଥା। ପୁଣି ଆଉଥରେ ରେଡି ହେଲେ ତାଙ୍କ ସାଙ୍ଗେ ଲଢିବା ପାଇଁ। କିନ୍ତୁ ଦେଖ, ଗୋଟେ ଜିନିଷ ଦେଖ, ଗୋଟେ ଏରିଆର ଯୋଉ ସେନାବାହିନୀ ଥିବେ ତାର ଲିମିଟେଡ ଥିବେ, ପ୍ରତି ଯୁଦ୍ଧରେ ସେ ଇଞ୍ଜର୍ଡ ହଉଥିବେ କି ମରୁଥିବେ, ଏସବୁ ଜିନିଷ। କିନ୍ତୁ ତମେ କଣ କରୁଛ? ଅନ୍ୟ ଜାଗାରୁ ଭଡାଟିଆ ଗୁଣ୍ଡା ଆଣିକି ତମେ ଲଢୁଛ। ହେଲା, ତ ଏଥିରେ ଧୀରେ ଧୀରେ ଆଙ୍କର ବି ୱିକ୍ ହବା ଆରମ୍ଭ ହବ। ତ 1789 ମସିହାରେ ପୁଣି ଆଉଥରେ ଆସିବେ ଇଏ। ହେଲା, 1789ରୁ 1792। କିନ୍ତୁ ଏତେବେଳକୁ ଟିପୁ ସୁଲତାନ ବି ଚାଲାକ। ଟିପୁ ସୁଲତାନ କଣ କରିବେ ନା ଯୋଉ ଆମର ଫ୍ରେଞ୍ଚ ଆର୍ମି ଥିଲେ, କାରଣ ସେ ଜାଣିଥିଲେ ଫ୍ରେଞ୍ଚ ଆଉ ବ୍ରିଟିଶର୍ସଙ୍କର ପଡୁନି, ତ ଫ୍ରେଞ୍ଚ ଆର୍ମିକୁ ନେଇକି କଣ କରିବେ? ନିଜ ସେନାବାହିନୀକୁ ଟ୍ରେନିଂ ଦେବା ଆରମ୍ଭ କରିବେ। ଯୋଉ ଫ୍ରେଞ୍ଚ ବାଲାଙ୍କର ଯୋଉ ମଡର୍ନ ଇକ୍ୟୁପମେଣ୍ଟ, ବନ୍ଧୁକ ହଉ, ଗୋଳା ବାରୁଦ ହଉ, ତୋପ ହଉ, ଏସବୁକୁ ନେଇକି ମଧ୍ୟ ନିଜେ କଣ କରିବେ ନା ଶିଖିବା ଆରମ୍ଭ କରିବେ। ତ ଆଫ୍ଟର ସେକେଣ୍ଡ ୱାର୍ଲଡ ୱାର ପରେ, ସେକେଣ୍ଡ ସରି ଆଙ୍ଗ୍ଲୋ ମୈସୂର ୱାର ପରେ ଟିପୁ ସୁଲତାନ ଆପଏଣ୍ଟ କରିବେ ଫ୍ରେଞ୍ଚ ଅଫିସିଆଲ ମାନଙ୍କୁ ଟ୍ରେନିଂ ଦେବା ପାଇଁ ତା ଆର୍ମିକୁ। ହେଲା, ଯେତେବେଳେ ସେମାନେ ମଧ୍ୟ ଯୋଉ ଆକୁ ଯୋଉ ସିଏ ବନ୍ଧୁକ ଆଣିଲା ବେଳକୁ ଇଏ ବି ବନ୍ଧୁକ ଆଣିଛନ୍ତି, ସିଏ ତୋପ ଆଣିଲା ବେଳକୁ ଇଏ ବି ତୋପ ଆଣିଛନ୍ତି। ଇନ୍ this war Tipu Sultan defeat କରିବେ କାହାକୁ? ଟ୍ରିପଲ ଆଲାଏନ୍ସକୁ। ହେଲା, ତ ଏଥିରେ କହୁଛି ନା ଟିପୁ ସୁଲତାନ ନିଜେ ହାରିଗଲେ। ହେଲା, ତ ବହୁତ ଚେଷ୍ଟା କରିବେ, ପାଖାପାଖି 3 ବର୍ଷ 4 ବର୍ଷ ଲଢା ହବ, କିନ୍ତୁ ଫାଇନାଲି ଏ ଯୁଦ୍ଧରେ କଣ ହବ? ଟିପୁ ସୁଲତାନ ହାରିଗଲେ। ଆଉ ଟିପୁ ସୁଲତାନ ଯେତେବେଳେ ହାରିଗଲେ, ୟା ପରେ କଣ ହଉଛି ଦେଖ, the war was ended with the Treaty of Srirangapatnam. ଏ ଟ୍ରିଟିଟା ଯୋଉ ସାଇନ ହେଲା, ୟାକୁ ଟ୍ରିଟି ଅଫ ଶ୍ରୀରଙ୍ଗପଟ୍ଟନମ କୁହାଗଲା, ଯୋଉଥିରେ କି ସେ ରାଜ୍ୟର 50% ଏରିଆ କାହାକୁ ଦେଇଦେଲେ? ତାଙ୍କୁ ଦେଇଦେଲେ। ହେଲା, ତ ଏବେ ମୈସୂରର 50% ଏରିଆ ବ୍ରିଟିଶର୍ସ ମାନେ ନେଇଗଲେ। ହେଲା, ତ ଏଇ ଟ୍ରିଟି ଅଫ ଶ୍ରୀରଙ୍ଗପଟ୍ଟନମରେ ତ ତିନିଟା ଟ୍ରିଟି ହେଇଗଲା। ତ ବର୍ତ୍ତମାନ କଣ ଗଲା? Treaty of Madras, Treaty of Mangalore ଏବଂ ଟ୍ରିଟି ଅଫ ଶ୍ରୀରଙ୍ଗପଟ୍ଟନମ। ତ ଇଏ ଯୋଉ ଆମର ରହିଲା ଶ୍ରୀରଙ୍ଗପଟ୍ଟନମ, ତ ୟାକୁ ମନେ ରଖିବା ପାଇଁ କହିବ ସାର୍ ମନେ ରହୁନି ଏ ଟ୍ରିଟି ଗୁଡିକ କାହା ଉପରେ କୋଉଟା, ତାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ସ କହିଦଉଛି। ଟ୍ରିକ୍ସ ହେଲା, माँ ने मंगलसूत्र पहनकर श्रृंगार किया। ତ ମା ରୁ ହେଲା କଣ ଅଛି? ମାଡ୍ରାସ। ମଙ୍ଗଳସୂତ୍ର ହେଲା ମ୍ୟାଙ୍ଗଲୋର, ଶ୍ରୀଙ୍ଗାର କଣ ହେଲା? ଶ୍ରୀରଙ୍ଗପଟ୍ଟନମ। ତ माँ ने मंगलसूत्र पहनकर श्रृंगार किया, ତ ଏତିକି ମନେ ରଖିଦବ, ତ ତିନିଟାକ ଟ୍ରିଟି ରହିଯିବ। ତ ଥାର୍ଡ ରେ 50% ଟିପୁ ସୁଲତାନ ହାରିଗଲେ। ତ ତାପରେ କଣ ହବ? ଫୋର୍ଥ ଆଙ୍ଗ୍ଲୋ ମୈସୂର ଯେତେବେଳେ ୱାର ହବ, ତ ଅଲରେଡି ଅଧା ସେନା ବାହିନୀରେ ଟିପୁ ସୁଲତାନ ଯେତେବେଳେ ଲଢିଲେ, ତ ଯେତେବେଳେ କଣ କିଏ ଥିଲେ? ଲର୍ଡ ୱେଲସଲି ଥିଲେ। ତ ଲର୍ଡ ୱେଲସଲି ଏବଂ ଟିପୁ ସୁଲତାନଙ୍କ ଭିତରେ ଯୁଦ୍ଧ ହେଲା, ଯୋଉଥିରେ ଟିପୁ ସୁଲତାନ ହାରିଗଲେ ଏବଂ ଲର୍ଡ ୱେଲସଲି କଣ କରିବେ? ତାଙ୍କୁ ମାରିଦେବେ, ଆଉ କଣ ଅଛି। ହେଲା, ତ ଲର୍ଡ ୱେଲସଲି ତାଙ୍କୁ ମାରିଦେଲେ। ତ ତାପରେ ଏଇ ଯୋଉ ଯୁଦ୍ଧ ଟିପୁ ସୁଲତାନଙ୍କର ଡେଥ୍ ହେଇଗଲା ଏବଂ ତାପରେ କାଳେ ଟିପୁ ସୁଲତାନଙ୍କ ପିଲା ଛୁଆ ଆସିକି କାଳେ ଯୁଦ୍ଧ ଲଢିବେ କି କଣ, ତାଙ୍କ ଛୁଆଙ୍କୁ ମଧ୍ୟ ଇଏ କଣ କରିବେ ନା ବନ୍ଦୀ ବନେଇଦେବେ। ତ ତାଙ୍କ ଛୁଆ ଯୋଉ ଥିବେ ତାଙ୍କୁ ମଧ୍ୟ ବନ୍ଦୀ କରିକି ହଷ୍ଟେଜ କରିକି ଇଏ କଣ କରିବେ ନା ଜେଲରେ ରଖିଦେବେ। ହେଲା, ତ ଇଏ ହଉଛି ସେକେଣ୍ଡ ବା ଫୋର୍ଥ ଆଙ୍ଗ୍ଲୋ ମୈସୂର ୱାରର କାହାଣୀ ସରିଗଲା। ତାପରେ ଆଜିର ଶେଷ ଏତକ କରିକି ଆଜି କ୍ଲାସକୁ ଏଣ୍ଡ କରିବା।
ତ ଇଏ ହଉଛି ଆଙ୍କର କଣ ଅଛି, ପ୍ରଥମ ଆଙ୍ଗ୍ଲୋ ମୈସୁର, ସେକେଣ୍ଡ ଆଙ୍ଗ୍ଲୋ ମୈସୁର, ଏଇ ସବୁ ବୁଝିପାରିଲ କି? ହଁ କି ନାହିଁ? ବୁଝିପାରିଲ ତ? ହେଲା। ତ ତାପରେ ଏବେ ଦେଖିବା ଆଜିର କ୍ଲାସର ଶେଷ ସ୍ଲାଇଡ। ଏଇଟା ଲାଷ୍ଟ ହେଇଥିବ ତ? ଓକେ, ତାପରେ ଛାଡ଼, ଏଇଟା ସବୁ 1857 ଆରମ୍ଭ ହେଇଯିବ। ତ ଏଇଠି ପ୍ରଥମ ଗଭର୍ଣ୍ଣର ଯଦି ଆମେ କହିବା ବେଙ୍ଗଲର, ଯଦି ଆମେ କହିବା ଯିଏକି ପ୍ରଥମ ହେଡ ଥିଲେ, ତା ନାଁ ହଉଛି ରବର୍ଟ କ୍ଲାଇଭ। ତ ଯିଏକି ବେଙ୍ଗଲର, ତମେ ଦେଖିବ ବ୍ରିଟିଶର୍ସଙ୍କ ତିନିଟା ପ୍ରେସିଡେନ୍ସି ଥିଲା, ବେଙ୍ଗଲ, ବମ୍ବେ, ମାଡ୍ରାସ। ତ ଯେମିତି କି ବେଙ୍ଗଲର ଜଣେ ହେଡ ଥିବ, ବମ୍ବେରେ ବି ଜଣେ ହେଡ ଥିବ, ମାଡ୍ରାସରେ ବି ଜଣେ ହେଡ ଥିବ। କିନ୍ତୁ ବେଙ୍ଗଲର ଯିଏ ହେଡ ଥିଲା, ଇଏ ସବୁଠୁ ପାୱାରଫୁଲ ଥିଲା। ତେଣୁ ପ୍ରଥମ ଗଭର୍ଣ୍ଣର ବେଙ୍ଗଲ ହେଲା ସେ ରବର୍ଟ କ୍ଲାଇଭ। ଯିଏକି ରବର୍ଟ କ୍ଲାଇଭ କଣ କଲେ? ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ହେରିକା ଆଣିଥିଲେ। ତାପରେ ଯେତେବେଳେ କଣ ହବ ନା ହଉଛି ସମୟ ବିତିବ, ଇଏ ତିନିଟାକ ଯୋଉ ପ୍ରେସିଡେନ୍ସି ଥିଲା, ୟାକୁ ମିଶେଇ ଦେଇକି ତା ଉପରେ ଜଣକୁ ରଖାଯିବ। ତାର ନାଁ ରଖାଯିବ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ। ମାନେ ୟାଙ୍କ ଅଣ୍ଡରରେ ବେଙ୍ଗଲ ବି ଯାଉଛି, ମାଡ୍ରାସ ବି ଯାଉଛି, ବମ୍ବେ ବି ଯାଉଛି। ତ ଇଏ ତିନିଟାର ହେଡ ରହିଲେ ୱାରେନ ହାଷ୍ଟିଂ, ଯିଏକି ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ବନ୍ଦ କରିଦେଲେ। ତାପରେ ଧୀରେ ଧୀରେ ବ୍ରିଟିଶର୍ସଙ୍କ ପାୱାର ବଢିଲା, ପୁରା ଇଣ୍ଡିଆରେ ତାଙ୍କ ପାୱାର ଆସିଗଲା। ତେଣୁ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଇଏ ହେଲେ କିଏ ନା ଲର୍ଡ ୱିଲିୟମ ବେଣ୍ଟିକ। ଲର୍ଡ ୱିଲିୟମ ବେଣ୍ଟିକ ପୁରା ଇଣ୍ଡିଆର କର୍ତ୍ତା ଧର୍ତ୍ତା ତମେ କହିପାରିବ, ୟା ଉପରେ କେହି ନାହାନ୍ତି। ଲର୍ଡ ୱିଲିୟମ ବେଣ୍ଟିକ ହଉଛି ମେନ୍ ରହିବେ। ତ ଇଏ ପୋଷ୍ଟକୁ କୁହାହେଲା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। ତ ଇଏ କଣ୍ଟିନ୍ୟୁ କରିବ କୋଉ ଯାଇ ନା 1857 ବିଦ୍ରୋହ ପର୍ଯ୍ୟନ୍ତ। କାରଣ 1857 ରିଭୋଲ୍ଟରେ ଯେତେବେଳେ ବ୍ରିଟିଶର୍ସ ମାନେ ହେଲା କଣ ବ୍ରିଟିଶ ସେନାବାହିନୀ ବ୍ରିଟିଶର୍ସଙ୍କ ଅଗେନଷ୍ଟ ବିଦ୍ରୋହ କରିଦେବେ, ଏ ଖବର କୁଇନଙ୍କ ପାଖକୁ। କୁଇନ କହିବେ, ତମେ ଏମିତି କଣ ସବୁ ଡିସିସନ ନେଇଛ ଯୋଉଥିପାଇଁ ଆମ ସେନାବାହିନୀ ଆମ ଅଗେନଷ୍ଟ ଯୁଦ୍ଧ ଲଢୁଛି? ତେଣୁ ଏବେ କଣ କରାଯିବ? ତାଙ୍କଠାରୁ ଏଇ ଯୋଉ ଡିସିସନ ମେକିଂ ପାୱାରକୁ ଛଡେଇ ନିଆଯିବ, ମାନେ ତାଙ୍କୁ ଡିମୋସନ କରାଯିବ। ତ ଆଗରୁ କଣ ଥିଲା? ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ decision ନେଇନଥିଲା, ହେଲା। ତ ଏବେ ତା ପୋଷ୍ଟ ହବ କଣ ନା last Governor General of British India ହେଇଗଲା କିଏ ନା ଲର୍ଡ କେନିନ ହବ। ତ ଲର୍ଡ କେନିନ ହେଇଗଲା କଣ ନା last Governor General of British India ହବ। 1857 ସମୟରେ ଇଏ ଥିଲା, ତ ଆଠାରୁ ପାୱାର ନେଇଗଲେ, ତ ସେଥିପାଇଁ ଇଏ ଲାଷ୍ଟ ଗଭର୍ଣ୍ଣର ବ୍ରିଟିଶ ଇଣ୍ଡିଆ ହେଲା। ତ ପୁଣି ଆଉଥରେ କଣ ହବ ଦେଖ, ୟା ପାୱାର ତ ଗଲା ହାରି, କିନ୍ତୁ ତାକୁ କଣ ବାହାର କରିଦେଲେ ନା, ସେଇ ବ୍ୟକ୍ତି, ସେଇ ଲର୍ଡ କେନିନ, ତାର ଯୋଉ ନୂଆ ପୋଷ୍ଟ ହବ ତା ନାଁ ହଉଛି ଭାଇସରୟ ଅଫ ବ୍ରିଟିଶ ଇଣ୍ଡିଆ। ତ ପ୍ରଥମ Viceroy of British India Lord Canning ହେଲା। ଏବେ କଣ ହେଲା? ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଏବଂ ଭାଇସରୟ ଭିତରେ ଫରକ କଣ ନା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଇଏ ସବୁ କିଛି ଡିସିଜନ ନିଜେ ନଉଥିଲା, କିନ୍ତୁ ଭାଇସରୟ ଇଏ ନିଜ ହିସାବରେ କିଛି ଡିସିଜନ ନେଇପାରିବନି, ୟାକୁ ପରମିଶନ ନେବାକୁ ପଡିବ କାହାକୁ? କୁଇନଙ୍କ ଠାରୁ। ତ କୁଇନଙ୍କ ପରମିଶନ ପରେ ହିଁ ନେଇପାରିବ। ତ ସେଥିପାଇଁ ଲର୍ଡ କେନିନକୁ ଏବେ ଡିମୋଟ କରାଗଲା, ଯେମିତି ଏବେ ଜଣେ ଇନ୍ସପେକ୍ଟର ଥିଲା, ତାକୁ ସବ ଇନ୍ସପେକ୍ଟର କରିଦିଆଗଲା। ତ ଇଏ ଠିକ ସେଇଭଳିଆ ଜିନିଷ ହେଲା। ତାପରେ ଇଏ କଣ୍ଟିନ୍ୟୁ କଲେ କୋଉ ଯାଇ ନା 1947 ପର୍ଯ୍ୟନ୍ତ, କାରଣ ଭାରତ ସ୍ୱାଧୀନ ହେଲା 1947ରେ। ତ 1947 ସମୟରେ last Viceroy of British India Lord Mountbatten ହେଲା। ତମକୁ ସାର୍ ଇଏ ଲାଷ୍ଟ କାହିଁକି ହେଲା? କାରଣ ଭାରତ ଯେହେତୁ ସ୍ୱାଧୀନ ହେଇଗଲା, ଆମେ ଆଉ କୁଇନଙ୍କ ଅଣ୍ଡରରେ ରହିଲୁନି। ତ ଯେହେତୁ କୁଇନଙ୍କ ଅଣ୍ଡରରେ ରହିଲୁନି, ତାଙ୍କୁ ଆଉ ପଚାରିବା ଦରକାର ନାହିଁ। ତେଣୁ ଆମେ କଣ କଲେ? ଆଙ୍କ ପୋଷ୍ଟକୁ ଲାଷ୍ଟ ଭାଇସରୟ କୁହାଗଲା ଲର୍ଡ ମାଉଣ୍ଟବେଟେନ। କିନ୍ତୁ ଏବେ କଣ ହେଲା? ଯେତେବେଳେ ଭାରତ ସ୍ୱାଧୀନ ହେଇଗଲା, ତ ଆମେ ଆଉ ତ କାହା ଅଣ୍ଡରରେ ରହିବାର ନାହିଁ। ତ ଆମେ ଏବେ ସେ ପୋଷ୍ଟ ନାଁ ଦେଲୁ ପ୍ରଥମ Governor General of Free India। ତ ଆମର ଭାରତର ଯିଏ ହେଡ ହବ, ତା ନାଁ ରଖା ହେଲା ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ଫ୍ରି ଇଣ୍ଡିଆ। କିନ୍ତୁ ଏଠି ଗୋଟେ ଟ୍ୱିଷ୍ଟ ଆସିବ, କଣ ନା ଏଠି ପୁଣି ଆଉଥରେ ହେଡ ହେଲେ କିଏ? ଲର୍ଡ ମାଉଣ୍ଟବେଟେନ। ତମ ସାର୍ ଇଏ କାହିଁକି ହେଲେ ନା ଆମର ଯୋଉ ସବୁ ପୁରୁଣା ଲୋକ ଥିଲେ, କହିଲେ ଲର୍ଡ ମାଉଣ୍ଟବେଟେନ 1948 ଯାଏଁ ଭାରତରେ ଥିଲା। ତ ଇଏ କହିଲେ ଯଦି ଆପଣ ଥାଉ ଥାଉ ଆମେ ହେଇପାରିବୁ ନାହିଁ। ତେଣୁ ଲର୍ଡ ମାଉଣ୍ଟବେଟେନକୁ 1948 ଯାଏଁ ବନେଇ ଦିଆଗଲା ଆର ହେଡ ହେଲା। ଲର୍ଡ ମାଉଣ୍ଟବେଟେନ ଯେତେବେଳେ 1948ରେ ତା ଦେଶକୁ ଫେରିଗଲା, ତାପରେ ଆମର ପ୍ରଥମ ଏବଂ ଶେଷ ଜଣେ ଭାରତୀୟ ରହିଲେ ଗଭର୍ଣ୍ଣର ଜେନେରାଲ ହିସାବରେ, ତାଙ୍କର ନାଁ ହେଲା ରାଜଗୋପାଳଚାରୀ। ରାଜଗୋପାଳଚାରୀ ପ୍ରଥମ ଏବଂ ଶେଷ ବ୍ୟକ୍ତି ଥିଲେ ଯିଏକି କଣ ହେଇଗଲେ ନା ହେଲେ। ଆଉ 1950 ବେଳକୁ ଇଏ 48ରୁ 50 ଯାଏଁ ରହିଲେ। ଆଉ 1950ରେ ଯେତେବେଳେ ଭାରତର ସମ୍ବିଧାନ ଲାଗୁ ହେଲା, ତ ତାପରେ ସେ ପୋଷ୍ଟର ନାଁ ଚେଞ୍ଜ କରିକି ରଖାହେଲା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ଭାରତର ପ୍ରଥମ ପ୍ରେସିଡେଣ୍ଟ କିଏ ହେଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଇଗଲେ, ହେଲା। ତ ଇଏ ହଉଛି ୟାଙ୍କର କାହାଣୀ ଥିଲା। ତ ଇଏ ରହିଲା। ଆଉ ଶେଷରେ ଯୋଉ ଆମେ ଯୋଉ ଦିଟା କଥା କହିଥିଲେ, ଦସ୍ତକ ଆଉ ଦିୱାନୀ, ଏ ତ ଅଲରେଡି ଆମେ କହିଦେଇଥିଲେ। ରାଇଟ୍ ଟୁ ପାସ୍ ଫ୍ରି ପାସେସ୍ ଏବଂ କଲେକ୍ଟ ରେଭିନ୍ୟୁ କଥା ଆମେ ଏଠି କହିଦେଇଥିଲେ। ତ ଇଏ ଥିଲା ପିଲାମାନେ ଆଜିର କ୍ଲାସ, ହେଲା। ତ ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା। ସମସ୍ତେ ବୁଝିପାରିଲେ ଅନଲାଇନ କ୍ଲାସ? ହଁ କି ନାଇଁ କହିଦିଅ। ବୁଝା ପଇଲା ନା ନାଇଁ?
Yes, sir.
Okay, ଠିକ ଅଛି ତାହେଲେ, thank you. ଚାଲ, ଆଜି ପାଇଁ ଏତିକି, ପୁଣି ଦେଖା ହବା ନେକ୍ସଟ କ୍ଲାସରେ। Bye bye.